ଶ୍ରୀମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦଃ ଶରଣं ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Happy friendship day. ଆଜି ଏହି ସୁନ୍ଦର ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ଚୈତ୍ୟ ପୂର୍ଣ୍ଣତା ଏପିସୋଡ଼ 16, ଷୋଡ଼ଶ ଅଧ୍ୟାୟ ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଚୈତ୍ୟର ପୂର୍ଣ୍ଣତା। ଆମେ ଆଜି ଆଲୋଚନା କରିବା ପ୍ରକୃତ ଆଧ୍ୟାତ୍ମିକ ଜୀବନର ଆରମ୍ଭ, beginning of the true spiritual life, beginning of the true spiritual life, ପ୍ରକୃତ ଆଧ୍ୟାତ୍ମିକ ଜୀବନର ଆରମ୍ଭ। ସିଧାସଳଖ କହିଲେ, ଯେତେବେଳେ ଚୈତ୍ୟ ପୁରୁଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ପରଦା ଆଢ଼ୁଆଳରୁ ବାହାରି ଆସନ୍ତି, ମନ ପ୍ରାଣ ଶରୀରକୁ ଅପରିପୂର୍ଣ୍ଣ, ଏଇ ଯେଉଁ ତିନୋଟି ଯାକ ମନ ପ୍ରାଣ ଶରୀର ଯିଏକି ଅପରିପୂର୍ଣ୍ଣ ଯେଉଁ ଯନ୍ତ୍ର ହୋଇ ଆସିଛନ୍ତି, ତାକୁ ନିଜ ନିୟନ୍ତ୍ରଣକୁ ନେଇ ନିଜର ଦିବ୍ୟ ଲକ୍ଷ୍ୟ ଯେତେବେଳେ ପରିଚାଳନା କରନ୍ତି, ସେତିକି ବେଳେ ପ୍ରକୃତ ଆଧ୍ୟାତ୍ମ ଜୀବନର ଆରମ୍ଭ ହୁଏ। ଆଉ ଥରେ କହୁଛି, ଆଲୋଚନା ଭିତରକୁ ଯିବା। ଆଉ ଥରେ କହୁଛି, ପ୍ରକୃତରେ ଆଧ୍ୟାତ୍ମ ଜୀବନର ଆରମ୍ଭ କେତେବେଳେ ହେବ? ଅଧିକାଂଶ ସମୟରେ ଆମର ଧାରଣା ଅଛି, ଭୁଲ ମଧ୍ୟ କହୁନାହିଁ, ହେଇପାରେ। ଅଧିକାଂଶ ସମୟରେ ଆମେ ଅଧିକରୁ ଅଧିକ କ୍ଲେମ୍ କରୁ, ଦାବି କରୁ ଯେ ଆଧ୍ୟାତ୍ମିକ ଜୀବନ ଆମେ ଯାପନ କରୁଛୁ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, କିଛି ଭୁଲ ନାହିଁ। ଅନେକ ଲୋକ ଆଶ୍ରମରେ ଅଛନ୍ତି, ଅନେକ ଲୋକ ଏଠି ବି ମଧ୍ୟ ଅଛନ୍ତି, ଆଶ୍ରମ ପ୍ରତିଷ୍ଠା କରି ରହିଛନ୍ତି। କିଛି ଲୋକ ମଧ୍ୟ ସଂସାର ମଧ୍ୟରେ ମଧ୍ୟ ରହି ସାଧନା କରୁଛନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେମାନେ ଉତ୍ସର୍ଗୀକୃତ ଜୀବନ ବୋଲିକିରି ହୁଏତ ଭାବି ନେଇଛନ୍ତି। ମୁଁ କହିପାରିବି ନାହିଁ, ଉତ୍ସର୍ଗୀକୃତ ଜୀବନର ସଂଜ୍ଞା ହେଉଛି ଅଲଗା। କିନ୍ତୁ ହୁଏତ ଆପଣମାନଙ୍କ ଭାଷାରେ, ମାଆଙ୍କ ଭାଷାରେ ସେଇ ରାସ୍ତା ନେଇକି ସେ ଆପଣମାନେ ଚାଲୁଛନ୍ତି। କୌଣସି ଜିନିଷ ଭୁଲ ନୁହେଁ କିମ୍ବା ଆମର ଏସବୁ ଜିନିଷକୁ ବି ଦେଖିବା ଠିକ୍ ନୁହେଁ। କାରଣ ହୁଏତ କାହାକୁ ଟେମ୍ପରେଚର ଅଧିକ ହେଇଯାଇଛି, ଜ୍ୱର ହେଇଯାଇଛି, ଆମେ ଥର୍ମୋମିଟର ପକାଇ ଜ୍ୱର ମାପିଦେବା। କିନ୍ତୁ ଏ ଯେଉଁ ଜୀବନକୁ ପ୍ରକୃତରେ ଆମେ ଅନୁଭବ କରିପାରିବା ନାହିଁ କିମ୍ବା ମାପିପାରିବା ନାହିଁ, କଳ୍ପନା କରିପାରିବା ନାହିଁ କି ତା ଉପରେ ଆମେ ମଧ୍ୟ ଗୋଟେ କ୍ରିଟିସିଜିମ୍ ମଧ୍ୟ ପାସ୍ କରିପାରିବା ନାହିଁ। ଆମର କୌଣସି ଅଧିକାର ନାହିଁ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ ସେଇଠୁ, ଯେତେବେଳେ ଚୈତ୍ୟସତ୍ତା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିବ। ତେଣୁ ଏଇ ଯେଉଁ ଜିନିଷ ଆମେ ଯେତେବେଳେ କହୁ, ଦୁଇଟି ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି ଆପଣଙ୍କ ଆଗରେ। ଯେଉଁ ଆଧ୍ୟାତ୍ମିକ ଜୀବନ କଥା କହୁଛ, ସେଟା କେତେବେଳେ କେମିତି ଆରମ୍ଭ ହୁଏ? ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ ଲେଖୁଛନ୍ତି। ଇଏ ତ ଗୋଟିଏ ଲାଇନ୍ କହିଲି, ସେ ତ ବାରମ୍ବାର ବି ସେଇ କଥା କୁହାଯାଉଛି ଆପଣଙ୍କୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Above mind's twilight and life's star led night, there gleamed the dawn of a spiritual day." ଆମେ ମନ ଇଚ୍ଛା କହିଦେଲେ ଆମର କିଛି ହୁଏ ନାହିଁ ବା କ୍ଲେମ୍ କରିଦେଲେ ଆମର ହୁଏ ନାହିଁ। ସେବେଠାରୁ ଆରମ୍ଭ ହୁଏ। କେବେଠାରୁ ଆରମ୍ଭ ହୁଏ? ମାଇଣ୍ଡସ୍ ଟୁଇଲାଇଟ୍। ଟୁଇଲାଇଟ୍ ହେଉଛି ବର୍ତ୍ତମାନ ଆପଣ ଯେଉଁଠି ବସିଛନ୍ତି, ସେଇ ହେଉଛି ଟୁଇଲାଇଟ୍, ଗୋଧୂଳି ଲଗ୍ନ। ଗାଈ ଚାଲି ଯାଉଥିବେ ଧୂଳି ଉଡ଼େଇକିରି, ଦିନର ପ୍ରଭାବ ନଥିବ, ରାତି ଆସୁଥିବ, ରାତି ପହଞ୍ଚି ନଥିବ। ସେଇ ଯେଉଁ ମଝିଆମଝି ଅବସ୍ଥା, ଯେଉଁ ବଫର, ମାଇଣ୍ଡସ୍ ଟୁଇଲାଇଟ୍। ମନ ଯାଇ ଚାଲି ଯାଉଥିବ, ତାର କାରନାମା ଆଉ କିଛି କରୁନଥିବ। ସନ୍ଧ୍ୟାବେଳ ହେଲାଣି, ଦିନ ମଧ୍ୟ ଆପଣଙ୍କର କିଛି କରିପାରିବେନି, ତାର କାରନାମା ସରିଗଲାଣି, ରାତ୍ରି ମଧ୍ୟ ଆସିନାହିଁ। ସେକେଣ୍ଡ ଟୁଇଲାଇଟ୍ ହେଉଛି ରାତି ଯାଉଛି, ସକାଳ ଆସୁଛି। ଲାଇଫ୍ସ ଷ୍ଟାର ଲେଡ୍ ନାଇଟ୍, ଯେତେ ଭାଇଟାଲିଟି ଅଛି, ଯେତେ ଭାଇଟାଲ ଡିଜାୟାର୍ସ ଅଛି, ଯେତେ ଲାଇଫ୍ର ଡିଜାୟାର ଅଛି, ସବୁ ଯାକ ଫୁଲଫିଲ୍ କରିଦେଇ ସାରିଲା ପରେ ଷ୍ଟାର ଲେଡ୍ ନାଇଟ୍। ରାତ୍ରି ହେଉଛି ଅନ୍ଧକାର, କାଳିମାରେ ପୂର୍ଣ୍ଣ, ତମିସ୍ରାରେ ପୂର୍ଣ୍ଣ, ଅଜ୍ଞାନତାରେ ପୂର୍ଣ୍ଣ, ନିଶ୍ଚେତନାରେ ପୂର୍ଣ୍ଣ। ତାରି ଭିତରେ ଷ୍ଟାର ଲେଡ୍ ନାଇଟ୍, ତାରକା ଖଚିତ ହୋଇଥିବା ରାତ୍ରି। ଜୀବନର ସବୁକିଛି ଉପଭୋଗ କରିଦେଇ ସାରିଲା ପରେ, ସମସ୍ତ ବାଞ୍ଛିତ ବସ୍ତୁ ପ୍ରାପ୍ତି କରିସାରିଲା ପରେ, କାମନା ବାସନା ଉପରେ ବିଜୟ ଲାଭ କରିସାରିଲା ପରେ, ରାତି ଚାଲିଗଲା ପରେ କ'ଣ ହେବ ନା ସକାଳ ଆସିବ, ଡନ୍, ଉଷା। There gleamed the dawn of a spiritual day. ସେତିକି ବେଳେ ଏକ ଆଧ୍ୟାତ୍ମିକ ଜୀବନର ପ୍ରଥମ ଉଷାର ଅଭ୍ୟୁଦୟ ହେବ।
ତେଣୁ ଆମେ ଅନେକ ପୂର୍ବରୁ, ରାତି ଆସିବାର ଅନେକ ପୂର୍ବରୁ, ଦିନ ଅତିକ୍ରମ ହେବା ଅନେକ ଅତିକ୍ରାନ୍ତ ହେବାର ଅନେକ ପୂର୍ବରୁ, ଆଧ୍ୟାତ୍ମିକ ଜୀବନର ଶୁଭାରମ୍ଭ ହେବାର ଅନେକ ପୂର୍ବରୁ, ଚୈତ୍ୟସତ୍ତାକୁ ଜାଣିବାକୁ, ତାକୁ ବାହାରକୁ ଆଣିବାର ଅନେକ ପୂର୍ବରୁ ଯଦି ଆମେ ଅନୁମାନ କରୁଛୁ, କହିଦେଉଛୁ ଯେ ଆମେ ଆଧ୍ୟାତ୍ମିକ ଜୀବନରେ ଅଛୁ, ତାହେଲେ ପ୍ରକୃତରେ ଧରି ନିଅନ୍ତୁ ଆମେ କେଉଁଠି ଅଛୁ। କେହି କହିବା ଦରକାର ନାହିଁ, ଏଗୁଡ଼ାକୁ କେହି ବୁଝେଇବନି, କହିବେ ନାହିଁ। କିମ୍ବା କୌଣସି ମେଡ଼ିକାଲ ପ୍ରାକ୍ଟିସନର ନାହାନ୍ତି ଯେ କି ଆପଣଙ୍କୁ ଔଷଧ ଲେଖିଦେବ, ଖାଇଦେଇ ସାରିଲା ପରେ ଦେହ ଭଲ ହେଇଗଲା, ଧନ୍ୟବାଦ ବୋଲିକି ଦେଇଦେବେ, ଧନ୍ୟବାଦ କହିଦେବେ, ତା ମଧ୍ୟ କରିପାରିବେନି। ତେଣୁ ବାସ୍ତବ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ କେତେବେଳେ? ତା ବ୍ୟାକଗ୍ରାଉଣ୍ଡ ହେଉଛି କ'ଣ ନା ଚୈତ୍ୟସତ୍ତା ଆମ ଭିତରେ ଅଛି, ଏକଥା ସତ୍ୟ। କେମିତି ଅଛି ନା ଲୁଚିକିରି ଅଛି, ହିଡିନ୍, କନସିଲ୍ଡ। କ'ଣ କରୁଛି ନା ପରଦା ଆଢୁଆଳରେ ଅଛି। ଆସିଲା ବେଳକୁ ସାଙ୍ଗରେ କାହାକୁ ନେଇକରି ଆସିଥିଲା ନା ମନପ୍ରାଣ ଶରୀରକୁ ଆଣିଥିଲା। କେଉଁ ଭଳିଆ ମନପ୍ରାଣ ଶରୀରକୁ ନେଇକରି ଆସିଥିଲା ନା ତାକୁ ଯନ୍ତ୍ର କରିକିରି ଆଣିଥିଲା। ଏଠି ଆସି ତାକୁ ସହାୟତା ପ୍ରଦାନ କରିବେ। ଏଠି ଆସିକରି ପହଞ୍ଚିଲା ପରେ ମନପ୍ରାଣ ଶରୀର କ'ଣ ହେଲେ ନା ସିଏ ତାଙ୍କ ନିଜ ନିଜ ଜାଗାରେ ଅନିୟନ୍ତ୍ରିତ ହେଇ, ଅନକଣ୍ଟ୍ରୋଲ୍ଡ, ଅନିୟନ୍ତ୍ରିତ ହେଇ ସେମାନେ ତାଙ୍କର ଲୀଳା କରିବାରେ ବ୍ୟସ୍ତ, ଆଗରେ ଅଛନ୍ତି, ଫୋର୍ ଫ୍ରଣ୍ଟରେ ଖେଳୁଛନ୍ତି। ସେତେବେଳେ ଚୈତ୍ୟସତ୍ତା କ'ଣ କରିଛି? ଯିଏ ତାଙ୍କୁ ଇନଷ୍ଟ୍ରୁମେଣ୍ଟ କରିକି ଆସିଥିଲା, ସେ ତାର ପରଦା ଆଢୁଆଳରେ ରହିକରି କାମ କରୁଛି। କିନ୍ତୁ ସବୁଦିନ ପାଇଁ ଏମିତି ଚାଲିବନି। ଚୈତ୍ୟ ପୁରୁଷ ବିକାଶ ହେବ, ଚୈତ୍ୟାଗ୍ନି ଜଳିବା ଆରମ୍ଭ କରିବ, ପ୍ରଜ୍ୱଳିତ ହେବ। ଏଇ ଯେଉଁ ଆମେ ସବୁ ଯେତେ ବାଟ ଏପର୍ଯ୍ୟନ୍ତ ପଢ଼ିଲେଣି, ସବୁ ଯାକ ହେଇସାରିଲା ପରେ କ'ଣ ହେବ ନା ଚୈତ୍ୟସତ୍ତା ପ୍ରସ୍ତୁତ ହେଇକରି ବାହାରି ଆସିବେ। ପ୍ରସ୍ତୁତ ହେଇଥିବା ଚୈତ୍ୟସତ୍ତା ଯେତେବେଳେ ବାହାରି ଆସିବେ ଏବଂ ବାହାରି ଆସିକରି କ'ଣ କରିବେ ନା ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରିବା ଆରମ୍ଭ କରିବେ। ଖାଲି ବାହାରି ଆସିଲେ ହେବ ନାହିଁ, ତାକୁ ଆଣିକରି କ'ଣ କରିବେ? ଅପରିପୂର୍ଣ୍ଣ ଯନ୍ତ୍ର ଗୁଡ଼ାକ, ମନ ପ୍ରାଣ ଶରୀର ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇନଥାନ୍ତି ଯେପର୍ଯ୍ୟନ୍ତ ଚୈତ୍ୟସତ୍ତାର ପ୍ରଭାବ ତାପରେ ନ ପଡ଼େ, ଯେପର୍ଯ୍ୟନ୍ତ ସିଏ ତାକୁ ଧରିକରି ତାକୁ କାମ ଯଦି ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ୍ ନ କରେ, ସେ ପର୍ଯ୍ୟନ୍ତ ଅପରିପୂର୍ଣ୍ଣ ଥାଆନ୍ତି। ଅପରିପୂର୍ଣ୍ଣ ଯନ୍ତ୍ରମାନଙ୍କୁ ନିଜ ନିୟନ୍ତ୍ରଣକୁ ନେଇ, ଖାଲି ନିୟନ୍ତ୍ରଣକୁ ନେବେ ନାହିଁ, ଯେଉଁ ଦିବ୍ୟ ଲକ୍ଷ୍ୟ ଯାହାକୁ ନେଇକରି ଆସିଛି ଚୈତ୍ୟସତ୍ତା ଯେଉଁ କାମ ପାଇଁ, ସେଇ ଦିବ୍ୟ ଲକ୍ଷ୍ୟ ଅଭିମୁଖେ ଯେତେବେଳେ କ'ଣ କରିବେ ନା ପରିଚାଳନା କରିବା ଆରମ୍ଭ କରିବେ, ସେତିକି ବେଳେ ଦେନ୍ ଓନ୍ଲି ଆଧ୍ୟାତ୍ମ ଜୀବନର, ପ୍ରକୃତରେ ଆଧ୍ୟାତ୍ମ ଜୀବନର ଅୟମ ଆରମ୍ଭ ହେବ। This is the beginning. ଆମେ ମନକୁ ଛାଡ଼ିନୁ, ପ୍ରାଣକୁ ଛାଡ଼ିନୁ, ଶରୀରକୁ ଛାଡ଼ିନୁ, ତାରି ଦ୍ୱାରା ପରିଚାଳିତ ହେଉଛୁ। ଚୈତ୍ୟସତ୍ତା ସହିତ ଆମର ସଂଯୋଗ ନାହିଁ, ସମ୍ପର୍କ ନାହିଁ, ତା ବିଷୟରେ କିଛି ଧାରଣା ହିଁ ନାହିଁ। କିନ୍ତୁ ଯଦି ଏଇଠି ରହିକରି ଆମେ ଭାବିବା ଯେ ଆମେ ପ୍ରକୃତରେ ଚୈତ୍ୟସତ୍ତା, ଚୈତ୍ୟ ଜୀବନ ଯାପନ କଲୁନି, ଆଧ୍ୟାତ୍ମିକ ଜୀବନ ଯାପନ ଆମେ ବ୍ରତୀ ହେଲୁଣି, ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ, ତାହେଲେ ମୁଁ ଜାଣିନି ଆପଣଙ୍କର କେଉଁଠି ଅଛି। ପୁନର୍ବାର ଆଧ୍ୟାତ୍ମିକ ଜୀବନ ଯାପନ ସପୋଜ ସମବଡ଼ି କରୁଛି, କେହି କିଛି କିଛି ଲୋକ ଯଦି କରୁଛନ୍ତି, କାରଣ ଆମରି ଭିତରେ ଏମିତି ସତ୍ତା ଆଶ୍ରମରେ ଥିଲେ ଯିଏକି ଅତିମାନସ ସ୍ତର ପର୍ଯ୍ୟନ୍ତ ଛୁଇଁଥିଲେ। ଏକ୍ଜାମ୍ପଲ୍ ନଳିନ୍ଦା ମଧ୍ୟ ଆପଣ ଜାଣିଛନ୍ତି, ସେ ଏକ୍ଜାମ୍ପଲ୍ ଜାଣିଛନ୍ତି। ତାଙ୍କ କେସ୍ ହେଉଛି ଅଲଗା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେମାନେ ଅଧିକାଂଶ ସମୟ ଯଦି ନଳିନ୍ଦା ଯାଇଥିବ ତାହେଲେ ଆଉ କିଏ କାହିଁ ନ ଯାଇଥିବ, ଆମେ କାହିଁ ନ ଯାଇଥିବୁ? ଏମିତି ବି ହୁଏ ବେଳେବେଳେ ମନ ଥିବ, କାରଣ ଆମେ ହୁଏତ ଜାଣିପାରୁନି, କିନ୍ତୁ ହେଇଯାଇପାରିଥିବ। ଗେସ୍, ମାନସିକ ଧାରଣା, ତାକୁ ତ ନେଇକରି ଆମେ ତ ବଞ୍ଚିଛୁ, ତାକୁ ତ ଆମେ ଛାଡ଼ି ବି ପାରିବା ନାହିଁ। ଶ୍ରୀ ଅରବିନ୍ଦ ପ୍ରଥମେ ତାକୁ ସତର୍କ କରାଇ ଦେଉଛନ୍ତି, Nobody can have the supramental if is not having spiritual realization. Realization ପୁଣି ସ୍ପିରିଚୁଆଲ ରିଅଲାଇଜେସନ୍ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ପରିପକ୍ୱତା ଲାଭ ନ କରୁଛି, ସେ ପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ରିଅଲାଇଜେସନ୍ ଆସିବନି, ଅସମ୍ଭବ କଥା। It is a beginning, it is a step forward. ତେଣୁ ଯାହା ବି ହଉ, ଗୋଟିଏ ଜିନିଷ ଆମେ ଚିନ୍ତା କରିବା ଦରକାର, ଯେଉଁ ଯାହାକୁ ଆପଣ ପଢ଼ୁଛନ୍ତି ସେଇ ହେଉଛି କ'ଣ ନା ଚୈତ୍ୟର ପୂର୍ଣ୍ଣତା। ତାର ପରବର୍ତ୍ତୀ ଅବସ୍ଥାରେ ଚୈତ୍ୟ ପୂର୍ଣ୍ଣତାକୁ ଯେତେବେଳେ ଅତିକ୍ରମ କରିବେ, ସେତେବେଳେ ସ୍ପିରିଚୁଆଲ ପରଫେକ୍ସନ୍ ଆଡ଼କୁ ଯିବେ, ଆଧ୍ୟାତ୍ମିକ ପୂର୍ଣ୍ଣତା ଆଡ଼କୁ ଯିବେ। ଏତେ ସହଜ ନୁହଁ ଯେଉଁଟାକି ଆମେ ଯେମିତି କହିଦେଉଛୁ ସେମିତି। ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ସମୟରେ ଚାରିଟା ଚୋର ଚୋରି କରିବାକୁ ଯାଇକିରି ଧରା ପଡ଼ିଗଲେ। ଧରା ନ ପଡ଼ିଥିଲେ ମୁଁ ଆପଣଙ୍କୁ କାହାଣୀ କହୁଥାଏ। ସବୁଦିନ ତ ଲୋକ ଚୋରି କରୁଛନ୍ତି, ଧରା ପଡ଼ୁନାହାନ୍ତି, କ'ଣ ହେଇଯିବ? ଚାରିଟା ଚୋର ଚୋରି କଲେ, ଚୋରି କରି ଯାଇକି ଧରା ପଡ଼ିଗଲେ। ସେ ଚାରିଟା ଚୋର କେଉଁ କେଉଁ କାଟାଗୋରୀର? ଗୋଟିଏ ଶୂଦ୍ର, ଗୋଟିଏ ବୈଶ୍ୟ, ଗୋଟେ ହେଉଛି କ୍ଷତ୍ରିୟ, ଗୋଟିଏ ହେଉଛି ବ୍ରାହ୍ମଣ। ଚାରିଜଣ ଥିଲେ, ଚୋରି କରିଛନ୍ତି, ସାଙ୍ଗ ହେଇକି ଯାଇଛନ୍ତି, ଚୋରି କରିକି ଧରା ପଡ଼ିଗଲେ। ତାଙ୍କୁ ନିଆଗଲା, ରାଜାଙ୍କ ପାଖକୁ ନିଆଗଲା। ରାଜା ତାଙ୍କୁ ଯାଇକି ଦେଖିଲେ, ପଚାରିଲେ, କହିଲେ ତୁମେ ଚୋରି କରିଛ? ମାନିଗଲେ, ହଁ ଆମେ ଚୋରି କରିଛୁ। ତୁମର ପରିଚୟ ସବୁ କ'ଣ? ନା ସେ କହିଗଲେ।
ନିଜର ପରିଚୟ ହେଉଛି ଏଇଆ। ନା ସ୍ୱୀକାର କରୁଛ? ନା ହଁ, ସ୍ୱୀକାର କରୁଛୁ। ତୁମକୁ ଦଣ୍ଡ ଦିଆଯିବ। ନାଚୁରାଲି ଚୋରି କରିଛୁ, ଦଣ୍ଡ ଦେବୁ, ଦିଆହେବ, ଆଉ କ'ଣ କରିବା? ଆଉ ତ ଭାବିବାର ନାହିଁ, ଦଣ୍ଡ ତ ମିଳିବ। ଆଉ ଯାହା ହଉ, ରାଜା ତାଙ୍କୁ ଦଣ୍ଡ ଡିକ୍ଲେୟାର କଲେ। କାହାକୁ ଦଣ୍ଡ ଡିକ୍ଲେୟାର କଲେ? କେମିତିକା ଦଣ୍ଡ? ଡିଫରେଣ୍ଟ ଦଣ୍ଡ। ଗୋଟେ ପ୍ରକାର ଚାରି ଜଣ ଏକା ପ୍ରକାର କାମ କରିଛନ୍ତି, ଧରା ପଡ଼ିଛନ୍ତି, ଗୋଟିଏ ଜାଗାରୁ ଚୋରି କରିଛନ୍ତି, କିନ୍ତୁ ଦଣ୍ଡର ମାତ୍ରା ଅଲଗା ଅଲଗା ଥିଲା। ଶୂଦ୍ରକୁ ଦେଲେ ଗୋଟିଏ ମାସ ଇମ୍ପ୍ରିଜନମେଣ୍ଟ, ବୈଶ୍ୟକୁ ଦେଲେ ଗୋଟାଏ ବର୍ଷର ଇମ୍ପ୍ରିଜନମେଣ୍ଟ, କ୍ଷତ୍ରିୟକୁ ଦେଲେ 10 ବର୍ଷର ଇମ୍ପ୍ରିଜନମେଣ୍ଟ, ବ୍ରାହ୍ମଣକୁ ଦେଲେ ଆଜୀବନ ଇମ୍ପ୍ରିଜନମେଣ୍ଟ। ଦେଖନ୍ତୁ, ଚାରିଟା ଯାକ ଏକା ସାଙ୍ଗରେ ଗୋଟିଏ ଜାଗାରେ ରହନ୍ତି, ଚୋରି କରିକି ଯାଇଛନ୍ତି, ଧରା ପଡ଼ିଛନ୍ତି, ମାନିଛନ୍ତି, ଭିନ୍ନ ଭିନ୍ନ ଚୋରି ନୁହଁ, ଏକା ପ୍ରକାର ଚୋରି ସ୍ୱୀକାର କରିଛନ୍ତି, କିନ୍ତୁ ଦଣ୍ଡ ହେଉଛି ଅଲଗା ଅଲଗା। ଶୂଦ୍ରକୁ ଗୋଟିଏ ମାସ, ବୈଶ୍ୟକୁ ଗୋଟିଏ ବର୍ଷ, କ୍ଷତ୍ରିୟକୁ 10 ବର୍ଷ, ବ୍ରାହ୍ମଣକୁ ଆଜୀବନ କାରାଦଣ୍ଡ। ନ୍ୟାଚୁରାଲି କମ୍ପ୍ଲେନ୍ କରିବା କଥା, ଏଭଳିଆ କାହିଁକି? ହଁ ହେଲା, ସମସ୍ତଙ୍କୁ ଆମକୁ ଗୋଟା ଚେତେଇ ଦେଇଥାନ୍ତ, ଗୋଟିଏ ଦିନ ସମସ୍ତଙ୍କୁ ମାସେ ମାସେ ଦେଇ ଦେଇଥାନ୍ତ, ଗୋଟା ପ୍ରକାର ହେଇଥାନ୍ତା। ଏମିତି କାହିଁକି କରାଗଲା? ତୁମେ ଭୁଲ କରୁଛ। ରାଜା କହୁଛନ୍ତି ନାଇଁ, ଭୁଲ ବି ନୁହଁ, ଠିକ୍। ନା କେମିତି କ'ଣ? ଏଇଠୁ ଆପଣ ଚିନ୍ତା କରନ୍ତୁ, କେଉଁଠି କ'ଣ ଅଛି, କେଉଁ ଧର୍ମରେ ଆମେ ଅଛୁ, କେଉଁ ଜାଗାରେ, କେଉଁ ସ୍ତରରେ ଆମେ ଅଛୁ। ରାଜା ତାଙ୍କୁ ବୁଝେଇ ଦେଲେ, ଶୂଦ୍ର ଯିଏ, ସିଏ ପେଟ ପୋଷିବା ପାଇଁ କିଛି ଦୋଷ, ସିଏ କିଛି ଜାଣିନାହିଁ, ପେଟ ପୋଷିବା ପାଇଁ ଯାଇ ଚୋରି କରିଛି। ତା ପାଖରେ ଅଲଗା ଉପାୟ ନଥିଲା, ସେ କିଛି ପାଠ ଜାଣିନି, ତା ଭିତରେ କିଛି ଜ୍ଞାନ ନାହିଁ, ସେ ତାର ଯାଇ ଚୋରି କରିଛି। ତେଣୁ ତାକୁ ଗୋଟିଏ ମାସ ଦିଆଗଲା। ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ବୁଭୁକ୍ଷିତ କିମ୍ ନ କରୋତି ପାପମ୍। ସେ ଭୁଲ କରୁଛି, ସେ ଯିଏ ପ୍ରବଳ ଭୋକରେ ଅଛି, ସେ କିଛି ନା କିଛି ଭୁଲ କରିଦେଇପାରେ, ତେଣୁ ମାସେ ତାକୁ ଦଣ୍ଡ ଦିଆଗଲା। ତାପରେ ଆସିଲା କିଏ ସେ ନା ବୈଶ୍ୟ। ତାକୁ ଦଣ୍ଡ ଦିଆଗଲା କେତେ ନା ଗୋଟାଏ ବର୍ଷ। କାହିଁକି ନା ବୈଶ୍ୟ ଭଲ ଭାବରେ ଜାଣିଛି ପଇସା ରୋଜଗାର କରିବାଟା କେତେ କଷ୍ଟ, ଆଉ କେମିତି ରୋଜଗାର କରାଯାଏ, କେମିତି ରୋଜଗାର କରାଯାଏ, ପଇସା ରୋଜଗାର କରିବାଟା କେମିତି କଷ୍ଟ, ତାକୁ ଜାଣି ସାରିଲା ପରେ ସେ ଚୋରି କରିବାକୁ ଯାଇଛି ଏବଂ ଧରା ପଡ଼ିଛି। ତେଣୁ ତାକୁ କ'ଣ କରାଗଲା ନା ଗୋଟିଏ ବର୍ଷ ଦଣ୍ଡ ଦିଆଗଲା। ତୃତୀୟ ଲୋକକୁ ଦିଆହେଇଛି ଦଣ୍ଡ, କ୍ଷତ୍ରିୟକୁ ଦିଆହେଇଛି ଗୋଟାଏ ବର୍ଷ ମାନେ ଇମ୍ପ୍ରିଜନମେଣ୍ଟ। କାହିଁକି ତାକୁ ଦିଆଯାଇଛି ପଚରାଗଲା, କାହିଁକି ତାକୁ ଦଣ୍ଡ ଏମିତି ଦିଆଯାଇଛି? ନା ତାର ଧର୍ମ ହେଉଛି ଚୋରିକୁ ବନ୍ଦ କରିବା, ଅଟକେଇବା, ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା, କିନ୍ତୁ ନିଜେ ଯାଇ ଚୋରି କରିଛି, ତେଣୁ ତାକୁ 10 ବର୍ଷ ଦଣ୍ଡ ଦିଆଯାଇଛି। ଆଉ ସବୁଠାରୁ ଡେଞ୍ଜରସ୍ ହେଉଛି ବ୍ରାହ୍ମଣ, ଚତୁର୍ବର୍ଣ୍ଣର ରାଜା। ସିଏ ଭୁଲ କରିଛି, ଯିଏକି ଭୁଲ କରିବା କଥା ନୁହେଁ, not suppose to commit any error, ଭୁଲ କରିବା କଥା ନୁହେଁ, ସମସ୍ତଙ୍କୁ ଅଡ଼େଇକି ରଖିବା କଥା, ସମସ୍ତଙ୍କୁ କଣ୍ଟ୍ରୋଲରେ କରି ରଖିବା କଥା, ସମସ୍ତଙ୍କୁ ବୁଦ୍ଧି ଦେବା କଥା। କାରଣ ସେ କ'ଣ ଜୀବନର ସତ୍ୟଟା ବୁଝିଛି। ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣ ମାନେ ନିଏ ଯେ ପଇତା ପକେଇଛି ମୋରି ଭଳିଆ। ହସୁଥିବେ ଆପଣମାନେ ଶୁଣିକିରି, ମୋରି ଭଳିଆ ବ୍ରାହ୍ମଣ, କାରଣ ଆପଣଙ୍କ ଭଳିଆ କିଛି କହିଲେ ଆପଣ ଅସୁବିଧା ରାଗିବେ। ମୁଁ ଗୋଟିଏ ପଇତା ପକେଇଛି, ତେଣୁ ମୁଁ ଭାବୁଛି ବୋଧେ ବ୍ରାହ୍ମଣ। ନ୍ୟାଚୁରାଲି ଦୁଇ ପଟରୁ ଦେଖିଲେ ମୁଁ ହେଉଛି ବ୍ରାହ୍ମଣ। ପ୍ରଥମେ ହେଉଛି କ'ଣ ପଇତା ପକେଇଛି, ମୁଁ ହେଉଛି ପଇତା ଥିଲି, ପଇତା ପକା ବ୍ରାହ୍ମଣ। କେମିତି? ମୋର ଅନ୍ୟ ନାମ ଥିଲା ଦ୍ୱିଜ। ଦ୍ୱିଜ ମାନେ କ'ଣ ବୁଝୁଛନ୍ତି ତ? ଦୁଇଥର ଯିଏ ଜନ୍ମ ହେଇଛି ସେ ଦ୍ୱିଜ। ଏକ୍ଜାମ୍ପଲ୍ ହେଉଛି କ'ଣ ନା ଚଢ଼େଇ, ପ୍ରଥମେ ଅଣ୍ଡା, ତାପରେ ସେ କ'ଣ ଆସିଲା କୁକୁଡ଼ା, ଚଢ଼େଇ ହେଲା। ତେଣୁ ସିଏ ହେଉଛି ଦ୍ୱିଜ, ଦୁଇଥର ଜନ୍ମ ନେଇଛି। ମୁଁ ସେମିତି ଦୁଇଥର ଜନ୍ମ ନେଇଛି। କେମିତି କ'ଣ ନା ମା ପେଟରୁ ଥରେ ଜନ୍ମ ହେଇଥିଲି, ପୁଣି 9 ବର୍ଷରେ ବ୍ରତ ହେଲି, ମା କୂଳରେ ବସିଲି, ଗୋଟେ ନାଭି ତିଆରି କରାଗଲା ଏବଂ ତାକୁ କଟାଗଲା, ଛୁରୀରେ କଟାଗଲା। ତେଣୁ ମୁଁ ଦ୍ୱିଜ ହେଇଥିଲି, ସେତେବେଳକୁ ବ୍ରାହ୍ମଣ ନଥିଲି। ବ୍ରାହ୍ମଣ ହେଇଗଲି କେତେବେଳେ ନା ଯେତେବେଳେ ଶ୍ରୀ ଅରବିନ୍ଦକୁ ଜାଣିଲି, ମାଆଙ୍କୁ ଜାଣିଲି। ବ୍ରହ୍ମମ୍ ଜାନାତି ଇତି ବ୍ରାହ୍ମଣ। ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କୁ ଯେତେବେଳେ ମୁଁ ଜାଣିଲି, ତାଙ୍କ ବିଷୟରେ ପଢ଼ିଲି, ତାଙ୍କ ବିଷୟରେ ଯେତେବେଳେ ତାଙ୍କୁ ଅବଲୋକନ କଲି, ଅନୁଧାବନ କଲି, ଅନୁସରଣ କଲି ଏବଂ ତାଙ୍କୁ ଯେତେବେଳେ ଜୀବନର ଦିଶାରୀ ବୋଲିକିରି ଧରିନେଲି, ସେତେବେଳେ ମୁଁ କ'ଣ କଲି? ବ୍ରାହ୍ମଣ ହେଇଗଲି। କାରଣ ବ୍ରହ୍ମମ୍ ଜାନାତି ଇତି ବ୍ରାହ୍ମଣ। ତେଣୁ ଏଠି ଆସିକିରି ପହଞ୍ଚିଲେ କ'ଣ କଲେ ନା ବ୍ରାହ୍ମଣ ଭୁଲ କରିଛି, ବ୍ରହ୍ମକୁ ଜାଣିଛି, ସମସ୍ତଙ୍କୁ ଅଟକେଇବା କଥା, କିନ୍ତୁ ସମସ୍ତଙ୍କୁ ନେଇକିରି ଚୋରି କରିବାକୁ ଯାଇଛି। ତେଣୁ ତାର ଦଣ୍ଡ, ତାର ଦୋଷ ହେଉଛି କେମିତି ନା ଏ ଦୋଷଟା ହେଉଛି ଲିଭିବ ନାହିଁ, ଏ ଦୋଷ ହେଉଛି ଭୟଙ୍କର ରୋଗ। ତେଣୁ ତାଙ୍କୁ କ'ଣ କରାଯାଇଛି? କାଟାଗୋରିକାଲି ପନିସମେଣ୍ଟ କରାଯାଇଛି, ଆଜୀବନ ଜେଲ୍ ଦିଆଯାଇଛି। କହିବା ଉଦ୍ଦେଶ୍ୟ, ଗତ ଥର ଯେମିତି ଆମେ ଆଲୋଚନା କରୁଥିଲେ ଚାରି ପ୍ରକାର କିଏ କେଉଁ ସ୍ତରରେ ଥାଏ, ମନ ସ୍ତରରେ ଯେମିତି ଆମେ ଆଲୋଚନା କରିଥିଲେ, ଚୈତ୍ୟ ପୁରୁଷ ହେଉଛି ଜୀବାତ୍ମାର ବିବର୍ତ୍ତିତ ରୂପ। ଜୀବର ଅନ୍ତରତମ ଗଭୀରତା ମଧ୍ୟରେ ଜୀବାତ୍ମାର ପ୍ରତିବି ରୂପେ ସେ କ'ଣ କରୁଛି ନା ଚୈତ୍ୟ ପୁରୁଷ ଅଛି ଅନ୍ତରର ଗଭୀରତମ ପ୍ରଦେଶରେ। ସେହିପରି ଚେତନାର ଅନ୍ୟ ସ୍ତରକ ମଧ୍ୟରେ ମଧ୍ୟ ତାର ପ୍ରତିଭୂମାନେ ରହିଥାନ୍ତି। ମନ ସ୍ତରରେ ମନୋମୟ ପୁରୁଷ, ପ୍ରାଣ ସ୍ତରରେ ପ୍ରାଣମୟ ପୁରୁଷ ଏବଂ ଭୌତିକ ସ୍ତରରେ ଅନ୍ନମୟ ପୁରୁଷ, ଏଇଭଳି ଭାବରେ ସେ ରହିଥାନ୍ତି। ଅବିଦ୍ୟା ଯେପର୍ଯ୍ୟନ୍ତ ବଳବତ୍ତର ଥାଏ, ସେ ପର୍ଯ୍ୟନ୍ତ ଜୀବ ତାର ସ୍ତରର ଚେତନା ସେଇ ସ୍ତର, ଯେଉଁ ସ୍ତରର ଚେତନା ଅଧିକ ବଳବାନ ଥାଏ, ସେଇ ଅନୁପାତରେ ତାର ମନୋମୟ ପୁରୁଷ ବା ପ୍ରାଣମୟ ପୁରୁଷ ବା ଅନ୍ନମୟ ପୁରୁଷରେ ବିକେନ୍ଦ୍ରିତ ହୋଇ ରହିଥାଏ। ତାହା ହିଁ ତାର କେନ୍ଦ୍ରୀୟ ସତ୍ତା ସେଇ ପର୍ଯ୍ୟନ୍ତ ହେଇଥାଏ, ଯେପର୍ଯ୍ୟନ୍ତ ଚୈତ୍ୟ ଆସିକି ଆଗକୁ ନ ଆସିଥାଏ। ଏସବୁର ପଶ୍ଚାତରେ ପ୍ରକୃତର ପ୍ରତିନିଧି ଅତି ଗଭୀରରେ ଗୂଢ଼ ଭାବରେ ମନପ୍ରାଣ ଶରୀରର ଅନ୍ତରାଳରେ ଥାଏ। ତାହା ହିଁ ହେଉଛି ଆମର ଚୈତ୍ୟ ପୁରୁଷ। ସେ ପର୍ଯ୍ୟନ୍ତ ସେ ଥାଏ, ବାହାରିକିରି ଆସିନଥାଏ। ତେଣୁ ଯାହା ଯେଉଁଟା ଡେଭଲପ୍ କଲା, ମନ ଡେଭଲପ୍ କଲା, ପ୍ରାଣ ଡେଭଲପ୍ କଲା କିମ୍ବା ଶରୀର ଡେଭଲପ୍ କଲା, ସେଇ ଅନୁପାତରେ ତାର ସ୍ଥିତି ଥାଏ। ତେଣୁ ଅବିଦ୍ୟାର ଅନ୍ତରାଳରେ ଯେପର୍ଯ୍ୟନ୍ତ ଥିବ, ଯେଉଁଟାର ଡୋମିନାନ୍ସି ଥିବ, ମଣିଷଟାର ସେଇଭଳିଆ ସତ୍ତା ହେଇ ରହିଥିବ। କିନ୍ତୁ ଥରେ ଯେତେବେଳେ ଚୈତ୍ୟ ସତ୍ତା, ଆଜି ଯାହାକୁ ଆମେ ଆଲୋଚନା କରୁଛନ୍ତି, ସେ ଯେତେବେଳେ ବାହାରି ଆସିବ, ଯେତେବେଳେ ସେ ବାହାରି ଆସିବ, ସେତେବେଳେ ମନ ପ୍ରାଧାନ୍ୟ, ପ୍ରାଣ ପ୍ରାଧାନ୍ୟ, ଶରୀର ପ୍ରାଧାନ୍ୟ ନଥିବ। ସେମାନେ ଯନ୍ତ୍ର ହେଇକିରି ପଳେଇ ଆସିଥିବେ। ବର୍ତ୍ତମାନ କ'ଣ ହେଉଛି ନା ମୁଁ ପରବର୍ତ୍ତୀ ଅବସ୍ଥାରେ ଆମେ ପଢ଼ିବା ମୁହୂର୍ତ୍ତ ଯିବ କେମିତି, ପରବର୍ତ୍ତୀ ଅବସ୍ଥାରେ ଆସିବ। ଚୈତ୍ୟ ସତ୍ତା ପ୍ରମିନେଣ୍ଟ ହେଇଗଲା ପରେ ସେ ଯିବ ଆରମ୍ଭ କରିବ। ଦୁଇଟା ଜିନିଷ। ଗୋଟାଏ ଜିନିଷ ହେଉଛି ଆପଣ ନିଜେ ଚେଷ୍ଟା କରି ଛାଡ଼ି ଦିଅନ୍ତୁ। ଯଦି ଆପଣ ଚେଷ୍ଟା ନ କରିପାରିବେ, ତାହେଲେ ବାଧ୍ୟ ହେଇକିରି ସିଏ କରିବା ଆରମ୍ଭ କରିବ। ଗେଲ କରିଥିବେ, ନହେଲେ ଗାଲ ଚିପିଥିବେ। ପିଲାମାନଙ୍କୁ ଏଇଭଳିଆ ବଢ଼େଇଥିବେ, ନିଶ୍ଚିତ ବଢ଼େଇଥିବେ। ମୁଁ ଭାବୁଛି ଆପଣମାନେ ବହୁତ ମା ମୋ ଆଗରେ ବସିଛନ୍ତି। ଗେଲ କରିଥିବେ, ନହେଲେ ଗାଲ ଚିପେଇଥିବେ। ଯଦି ଗେଲ କରିଲେ ଗେଲ ଲେବୁଲରେ ହେଇଗଲା, ଗାଲ ଚିପିବା ଲେବୁଲକୁ ଆସିବ କାହିଁକି? ଯଦି ଗେଲ ଲେବୁଲଟା ଫେଲ୍ କଲା, ସେତେବେଳେ କ'ଣ କରିବ ନା ଗାଲ ଚିପିବା ଲେବୁଲକୁ ଆସିଯିବ। ତେଣୁ ସବୁଠାରୁ ଉତ୍ତମ ହେଉଛି କ'ଣ ନା ସରଳ ଭାବରେ କଥା ମାନିଯିବା, ଆଗକୁ ଚାଲିଯିବା। ଆଉ ଯଦି ନହେବ, ତାହେଲେ ପ୍ରହାର ହେବ, ବାଟ ନାହିଁ, ବାଟ ନାହିଁ। ଦୁଇଟା ରାସ୍ତାରୁ ଗୋଟିଏ ଜିନିଷ ବାଛିବାକୁ ପଡ଼ିବ ଆପଣଙ୍କୁ। Man countries continent choice is imperative, truth or abyss. ଦୁଇଟା ରାସ୍ତାରୁ ଗୋଟିଏ ରାସ୍ତାକୁ ଆପଣ ବାଛିବାକୁ ପଡ଼ିବ। ଦୁଇଟା ରାସ୍ତାର ମଝିଆ ମଝି ଆପଣ ଠିଆ ହେଇପାରିବେନି। ଟ୍ରୁଥ୍ ଅର୍ ଆବିସ୍, ଯାଅ, ସମୟର ସ୍ରୋତ ଗଡ଼ି ଯାଉଛି, ଯେତେ ଶୀଘ୍ର ପାରିବ ସକ ଉର୍ଦ୍ଧ୍ୱକୁ ଉଠିଯାଅ, ସତ୍ୟ, ସର୍ବୋତ୍ତମ ସତ୍ୟ ଆଡ଼କୁ ଚାଲିଯାଅ। ଯଦି ନହେବ, ତାହେଲେ ରସାତଳକୁ ଚାଲିଯାଅ। ଆପଣ କେହି ରସାତଳକୁ ଯିବା ପାଇଁ ସବୁବେଳେ ଇଚ୍ଛା କରିବେ, କାରଣ ଉପରର ରାସ୍ତା ଦେଖାଯାଉ ନାହିଁ। ଉପର ରାସ୍ତା ଦେଖାଯାଉନି, ତଳ ରାସ୍ତାକୁ ଯିବା ଖସିବା ବହୁତ ସୁବିଧା। ବହୁ କଷ୍ଟ କରି ଚଢ଼ି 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 ଚଢ଼ିକିରି ଆପଣ କ'ଣ କରିଛନ୍ତି? ଗୋଟେ ବିରାଟ ଗଛର ଉପରକୁ ଚାଲି ଯାଇଛନ୍ତି, ହିମାଳୟ ପର୍ବତ ଚଢ଼ି ଯାଇଛନ୍ତି। କେତେ ପରିଶ୍ରମ କରିଛନ୍ତି, କେତେ ଟ୍ରେନିଂ ନେଇଛନ୍ତି, କେମିତି ଚଢ଼ିଛନ୍ତି, କେଉଁଠି ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ କରିଛନ୍ତି, ତାହା ଆପଣ ଯିଏ ଚଢ଼ିଥିବ ତାକୁ ହିଁ ଜଣା, ଅନ୍ୟମାନେ କେହି କହିପାରିବେନି। ଆପଣ ଜଣେ କହିବେ ମାଆଟା ହେଇଛି କ'ଣ ଏମିତି ସହଜ? ହଁ, ମାଆଟା ତ ଆଉ କାହିଁକି ନା ଗର୍ଭଧାରଣ କରିଛି, 10 ମାସ 10 ଦିନ ପିଲାଟାକୁ ପେଟରେ ରଖିକିରି ଗର୍ଭଧାରଣ କରିଛି। କହିଦେବା ପାଇଁ ମୋତେ କେତେ ସମୟ ଲାଗିଲା? ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ମାଆଟାର ଯେଉଁ ତାର state of mind, state of body, state of vital, state of psychic ଯେତେବେଳେ ଷ୍ଟଡି କରିଥିବ ଯିଏ, ସେ ଚେତନା ଯିଏ ଥିବ ସିଏ ହିଁ କେବଳ ଜାଣିଥିବ। ଆମେ କହୁଛୁ କ'ଣ, ହଁ ସମସ୍ତେ ତ ଜନ୍ମ ଦେଉଛନ୍ତି ପିଲାକୁ, କେଉଁ ବଡ଼ କଥା କରୁଛୁ? ଠିକ୍ ସେଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ରହିଥିବୁ, ସେ ଯେତେବେଳେ ବାହାରି ଆସୁଥିବ, ସେତେବେଳେ ମନରେ ଅଛୁ କି ପ୍ରାଣରେ ଅଛୁ କି ସତ୍ୟ ସତ୍ତାରେ ଅଛୁ, ଯେମିତି ତିନି ଚାରି ପ୍ରକାର ଲୋକ ଥିଲେ, ଚୈତ୍ୟ ସତ୍ତାରେ ରହିଛୁ, ସେଇ ହେଉଛି ଚାରି ପ୍ରକାର। ଯେମିତି ଚୋର ଯାଇକି ଦେଖିଲେ, ସେଇଭଳିଆ ମନର ସ୍ତରର ଚୋର କି ପ୍ରାଣ ସ୍ତରର ଚୋର କି ଶରୀର ସ୍ତରର ଚୋର, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ଚୈତ୍ୟ ସତ୍ତା, ଯାହାର ଧର୍ମ ହେଉଛି ଗାଇଡ଼ କରିବା, କଣ୍ଟ୍ରୋଲ କରିବା। ହାତ ଟେକିଦେବ ଯଦି ସେ କ'ଣ ହେବ ଭାବି ଦେଖନ୍ତୁ। ଯଦି ସେ ହାତ ଟେକିଦେଲା, ମିସଗାଇଡ଼ କରିଦେଲା, ମିସଲିଡ୍ କରିଦେଲା, ତାହେଲେ ତ ପ୍ରଳୟ ଆସିଯିବ। କିନ୍ତୁ ସେ କେବେ ମିସଲିଡ୍ କରିବନି, ମିସଗାଇଡ଼ କରିବନି। ମିସଗାଇଡ଼ କରିବ କେଉଁଠି ନା ମନଟା ମିସଗାଇଡ଼ କରିବ, କାହିଁକିନା ମଣିଷ ମନ ହେଉଛି ସୀମିତ। କିନ୍ତୁ ଚୈତ୍ୟ ସତ୍ତା ସିଜ୍। ମନର କାମ ହେଉଛି କ'ଣ? ଲୁକ୍ସ ଆଟ୍ ଆପିୟରାନ୍ସେସ୍। ଯେଉଁଟା ଦେଖାଯାଉଛି, ଯେପର୍ଯ୍ୟନ୍ତ ଦେଖା ନଯାଉଥିବ ସେ ପର୍ଯ୍ୟନ୍ତ କିଛି ଗଣନା କରିପାରିବନି, ନହେଲେ ଗୋଟେ ଭୁଲ କନକ୍ଲୁଜନ୍ ଦେଇଦେବ। କିନ୍ତୁ ଚୈତ୍ୟ ସତ୍ତାର ଧର୍ମ ହେଉଛି ଇଟ୍ ସିଜ୍, ଦେଖିଦେଉଛି, ଲୁକ୍। ବଟ୍ ଇଏ ହେଉଛି ଲୁକ୍ସ ଆଟ୍ ଆପିୟରାନ୍ସେସ୍। ଯଦି ଇଭେନ୍ ଆପିୟରାନ୍ସ ମଧ୍ୟ ଗୋଟେ ଗୋଟେ ଜାଗାରେ ଥିବ ନାହିଁ, ନଥିଲା ବେଳେ ସେତେବେଳେ କ'ଣ କରିବ? ମନଟା ଗେସ୍ କରିଦେବ, ନହେଲେ ଦୂରେଇକି ରହିଯିବ। କିନ୍ତୁ ଚୈତ୍ୟ ସତ୍ତାର ସେସବୁ ଜିନିଷ ନାହିଁ, ସେ ଷ୍ଟ୍ରେଟ୍ ଦେଖେ। ତେଣୁ ଚୈତ୍ୟ ପୁରୁଷ କ'ଣ କରୁଛି? ଏମାନଙ୍କୁ ଆଣିକିରି କାମ କରିବାକୁ ଛାଡ଼ିଥିଲା। ସେମାନେ ଯେତେବେଳେ ଆସିକିରି ପହଞ୍ଚିଲେ, ସମସ୍ତଙ୍କୁ ସବୁ ଫ୍ରିଡ଼ମ୍ ଦିଆହେଇଛି। ଫ୍ରିଡ଼ମ୍ ଦିଆହେଲା, କାମ କରେ। Choice is imperative, truth or abyss. ସର୍ବୋତ୍ତମ ସତ୍ୟ ଉପରୁ ଉପରୁ ଚଢ଼ି ଚଢ଼ି ବଡ଼ କଷ୍ଟରେ ସେଠିକି ଯାଇକିରି ପହଞ୍ଚିଗଲେ। ତାପରେ ଆଉ ଏଭରେଷ୍ଟ ଶୃଙ୍ଗ ପରେ ହୁଏତ ସେ ଶୃଙ୍ଗ ଉପରେ ଗୋଟେ ଦୁଇଟା ଯଦି ଗଛ ଥିବ, ତାକୁ ଟଲେଷ୍ଟ ଟ୍ରି ଚଢ଼ିଗଲେ ତାପରେ ଆଉ ଚଢ଼ିବାର ବାଟ କିଛି ନାହିଁ। ସେଠି ଆଉ ସରିପାରିବ ନାହିଁ, ସେଠି ଆଉ ସରିପାରିବନି। ଚନ୍ଦ୍ରାୟଣ 3 ଚାଲିଗଲା, ଏଠି ଆପଣଙ୍କର ବୁଦ୍ଧି କାମ କଲା, ସାଇନ୍ସ ମେଥଡ଼ କାମ କଲା, ଏକ୍ସପିରିଏନ୍ସ କାମ କଲା, ଚାଲିଯିବ। ସଫ୍ଟ ଲ୍ୟାଣ୍ଡିଂ ଯେତେବେଳେ କରିବ, ସେତେବେଳେ ତାର ବର୍ତ୍ତମାନ ଚାଲିଗଲାଣି, ଚନ୍ଦ୍ରର ଅର୍ବିଟ୍ ଭିତରକୁ ଚାଲିଗଲାଣି। ଆପଣ ଏବେ ପୂଜା କରିବା ଆରମ୍ଭ କଲେଣି। ଦିନେ ଦୁଇ ଦିନ ଥିବ, ଆପଣ ପାଗଳ ଭଳିଆ ପୂଜା କରିବେ, କାରଣ ସେତେବେଳକୁ ଆଉ କିଛି ସାଇନ୍ସର ବୁଦ୍ଧି ଆଉ କିଛି କାମ କରିବ ନାହିଁ। ସାଇନ୍ସ ଯେତେବେଳେ ନେଇକି ଲ୍ୟାଣ୍ଡିଂ କରିଦେବ, ଯଦି କେଉଁଠି ଗୋଟେ ବାଜିଗଲା, ସଫ୍ଟ ଲ୍ୟାଣ୍ଡିଂ ନ ହେଇପାରିଲା, ହାର୍ଡ଼ ଲ୍ୟାଣ୍ଡିଂ ହେଇଗଲା, ଚନ୍ଦ୍ରୟାନ 2 କଲା, ଫେଲ୍ କରିଯିବ। ସେଠି ଧର୍ମ କାମ କରିବ ନାହିଁ, ମନ କାମ କରିବ ନାହିଁ। ସେଠି କାମ କରିବ କିଏ ସେ ନା ଚୈତ୍ୟ ସତ୍ତା କାମ କରିବ। ଯଦି ସେତିକି ବେଳେ ଯଦି ଚୈତ୍ୟ ସତ୍ତା ଆପଣଙ୍କର କାମ କରୁଥିବ, ଯଦି ଦେଖିଥିବେ, ଯଦି ଠିକ୍ ଭାବରେ ଲ୍ୟାଣ୍ଡିଂ କରାଯାଇପାରିବ, ଯଦି ଏଇଠୁ କରିବେ, ତାହେଲେ ସେ କ'ଣ କରିବ ନା କାମ କରିବା ଆରମ୍ଭ କରିବ। ସେଥିପାଇଁ ଆଜି ମଧ୍ୟ ଯେତେବେଳେ ଆଲୋଚନାରେ ଆପଣମାନଙ୍କୁ ସେ ଯେଉଁ କଥା କୁହାଯାଉଥିଲା, ଫ୍ରେଞ୍ଚ ରିଭଲ୍ୟୁସନ୍ କଥା କୁହାଯାଉଥିଲା, ଫ୍ରାନ୍ସ କେଉଁଠି, ଭାରତ କେଉଁଠି, କଳ୍ପନା କରି ଦେଖିଲେ, ଫ୍ରାନ୍ସ କେଉଁଠି, ଭାରତ କେଉଁଠି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଫ୍ରାନ୍ସରେ ରିଭଲ୍ୟୁସନ୍ ହେଉଛି। ଫ୍ରେଞ୍ଚ ରିଭଲ୍ୟୁସନ୍ଟା କେମିତି କ'ଣ ହେଉଛି ନା ସେଠି ତିନିଟା ଜିନିଷ ଆସିଲା। କ'ଣ ତିନିଟା ଜିନିଷ ଆସିଲା? ଇକ୍ୱାଲିଟି, ବ୍ରଦରହୁଡ଼, ଫ୍ରାଟର୍ନିଟି, ତିନିଟା ଜିନିଷ ଆସିଲା। ତାକୁ ପୃଥିବୀ ସାରା ଲୋକ ତାକୁ ଗ୍ରହଣ କରିନେଲେ। ଯାହା ଫ୍ରେଞ୍ଚ ରିଭଲ୍ୟୁସନର ଆଉଟକମ୍ ହେଲା ଏତିକି, ଏଇ ତିନିଟା ଜିନିଷ ଆମର ଆସିକିରି ପହଞ୍ଚିଲା, ଆମେ ତାକୁ ପାଇବା ଆରମ୍ଭ କଲୁ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଅଲଗା କମେଣ୍ଟ ଦେଲେ।
Goodbye.
Shri ଅରବିନ୍ଦଙ୍କର କମେଣ୍ଟ ଥିଲା ଅଲଗା ପ୍ରକାର। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଚୈତିକ ପୂର୍ଣ୍ଣତା ଭାଗ 16। ତେଣୁ ଆମେ ଯେତେବେଳେ ଆରମ୍ଭ କରିଛନ୍ତି, ସେଠି ଫ୍ରେଞ୍ଚ ରିଭଲ୍ୟୁସନ୍ କେବେଠାରୁ ଗଲା, ଏବେ ବାଷ୍ଟାଇଲ ଡେ ଆପଣ ଦେଖୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କନକ୍ଲୁଡ଼ କରୁଛନ୍ତି ତାଙ୍କ ଭାଷାରେ। କ'ଣ କହିଲେ ଶ୍ରୀ ଅରବିନ୍ଦ? If French Revolution took place, ଫ୍ରାନ୍ସର ରାଷ୍ଟ୍ର ବିପ୍ଳବ ଯଦି ଘଟିଥାଏ, ସଂଗଠିତ ହୋଇଥାଏ, କାହିଁକି? It was because a soul in the Indian snows, soul in the Indian snows. ହିମାଳୟର ସେଇ ବରଫ ଉପରେ ଏକ ଭାରତୀୟ ଆତ୍ମା ସ୍ୱପ୍ନ ଦେଖିଲା ଭଗବାନଙ୍କୁ ତିନୋଟି ରୂପରେ, ଫ୍ରିଡମ୍, ବ୍ରଦରହୁଡ଼ ଆଣ୍ଡ ଇକ୍ୱାଲିଟି। ଯେମିତି ଚମତ୍କାର ଶବ୍ଦ, ଶ୍ରୀ ଅରବିନ୍ଦଙ୍କର ଶବ୍ଦ ସଂଯୋଜନା ଦେଖନ୍ତୁ। କ'ଣ କହିଲେ ପ୍ରଥମେ? କହିଲେ ଯଦି ଫ୍ରେଞ୍ଚ ରିଭଲ୍ୟୁସନ୍ କୁଆଡ଼େ ହେଇଥିଲା, ଶ୍ରୀ ଅରବିନ୍ଦ କେତେବେଳେ ଆସିକରି ପହଞ୍ଚିଲେ? ଯେତେବେଳେ ଆପଣ ଦେଖୁଛନ୍ତି, କ'ଣ କହିଲେ? ଯଦି ଫ୍ରେଞ୍ଚ ରିଭଲ୍ୟୁସନ୍ ଘଟିଥାଏ, ଘଟିଥିଲା, କାହିଁକି ଘଟିଥିଲା? Soul in the Indian snows. Himalaya ଉପରେ ଭାରତର ଜଣେ ଗୋଟିଏ ଆତ୍ମା ସ୍ୱପ୍ନ ଦେଖିଲା ଭଗବାନଙ୍କୁ ତିନୋଟି ରୂପରେ, freedom, brotherhood and equality. Freedom, equality and brotherhood, ତିନୋଟି ରୂପରେ ଭଗବାନଙ୍କୁ ସ୍ୱପ୍ନ ଦେଖିଲା ଏବଂ ସେପଟେ ଫ୍ରାନ୍ସ ରିଭଲ୍ୟୁସନ୍ ସକ୍ସେସଫୁଲ୍ ହେଇଗଲା। World war is definitely the war of the mother. Shri Aurobindo confirm କରିଦେଲେ, ଏଇ ଯେଉଁ ବିଶ୍ୱଯୁଦ୍ଧ, definitely Second World War is the war of the mother, ମାଙ୍କର ଯୁଦ୍ଧ ଥିଲା। କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ଆମେ ବି ଯେଉଁମାନେ ମାଆଙ୍କୁ ଭଲ ପାଉଛୁ, ଯେଉଁମାନେ ବାହାରେ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, କାରଣ ଆମର ଏପର୍ଯ୍ୟନ୍ତ ଭଗ୍ନ ପ୍ରବଣତା ଛାଡ଼ ଯାଇନାହିଁ, ଭଗ୍ନ ପ୍ରବଣତା ଆମେ ଛାଡ଼ ଯାଇନାହିଁ। ସେଇ ଭଗ୍ନାଂଶକୁ ଧରିକିରି ଆମେ ଜୀବନର ଲିପି କରୁଛୁ, କବିତା ଲେଖୁଛୁ। ତାକୁ ଦେଖି ଆମେ ଅତିକ୍ରମ କରିପାରୁନୁ। କେତେବେଳେ ମନରେ ରହୁଛି, କେତେବେଳେ ପ୍ରାଣରେ ରହୁଛି, କେତେବେଳେ ଶରୀରରେ ରହୁଛି। ଚୈତ୍ୟ ସତ୍ତା ଯଦି ସଂଗଠିତ ହୋଇକରି ବାହାରକୁ ଆସି ଯାଆନ୍ତା, ପ୍ରସ୍ତୁତ ହୋଇକରି, ଖାଲି ବାହାରକୁ ଆସିଯିବ ନା, ବାହାରକୁ ତ ଅନେକ ସମୟ ଆପଣ ବି ଦେଖୁନାହାନ୍ତି କି, ଏବେ ବି ଦେଖୁନଥିବେ କି ବାହାରକୁ ଆସୁଛନ୍ତି ବୋଲିକିରି। ବର୍ତ୍ତମାନ ବି ଦେଖୁଥିବେ, ଅନୁଭବ କରୁଥିବେ, ରିଏଲାଇଜେସନ୍ ଆସୁଥିବ, ଦେଖି ହୁଏତ ପାରୁନଥିବେ। ଶ୍ରୀ ଅରବିନ୍ଦ ବି ଚମତ୍କାର ଭାବରେ ଲେଖିଲେ, at the summons of the body's voiceless call. ଆସୁଛି, ବଡି ଡାକିବା ଆରମ୍ଭ କରୁଛି, ସେତେବେଳେ ଚୈତ୍ୟ ସତ୍ତା ଫେରୁଛି। ଗୋଟେ ଚମତ୍କାର ବର୍ଣ୍ଣନା, ମୁଁ ସିଆଡ଼କୁ ଯିବି ନାହିଁ, ଆମର ଆଲୋଚନା ଅଲଗା ଆଡ଼େ ଅଛି। ତେଣୁ ସେ କ'ଣ କରିବ ନା ପ୍ରସ୍ତୁତ ହେଇକରି ବାହାରି ଆସିବ। ପରଦା ପ୍ରସ୍ତୁତ ହୋଇ ଚୈତ୍ୟ ସତ୍ତା, ଏମିତି ଏକ ସମୟ ଆସେ ଯେତେବେଳେ ଚୈତ୍ୟ ପୁରୁଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ପରଦା ଆଢ଼ୁଆଳୁ ବାହାରି ଆସନ୍ତି ଏବଂ ଆମ ଦେହ, ମନ, ପ୍ରାଣ, ଶରୀରକୁ, ଯାହାକି ଅପୂର୍ଣ୍ଣ, ଅପରିପୂର୍ଣ୍ଣ ଯନ୍ତ୍ର, ମନ, ପ୍ରାଣ, ଶରୀର ପରି ଅପରିପୂର୍ଣ୍ଣ ଯନ୍ତ୍ର ଗୁଡ଼ାକୁ ନିଜ କଣ୍ଟ୍ରୋଲକୁ ନେଇଯାଆନ୍ତି ଏବଂ ଦିବ୍ୟ ଲକ୍ଷ୍ୟ ଅଭିମୁଖେ ପରିଚାଳନା କରନ୍ତି। ଯେଉଁ ଏକ୍ଜାମ୍ପଲ୍ ଦିଏ ସବୁ, ବଳଦ ତା ବାଟରେ, ହଳ ଲଙ୍ଗଳ ତା ବାଟରେ, ଜୁଆଳି ତା ବାଟରେ, ରସି ତା ବାଟରେ, ପାଞ୍ଚଣ ତା ବାଟରେ, ହଳୁଆ ତା ବାଟରେ, କେବେ ଚାଷ ହେଇପାରିବନି, ହଳ ହେଇପାରିବ ନାହିଁ। ସେଥିପାଇଁ ହଳ ହେଲାକୁ ହେଲେ କ'ଣ ହେଲା, ସବୁ ଗୁଡ଼ାକୁ ଆଣିକିରି ଗୋଟାଏ ଜାଗାରେ ହାରମୋନାଇଜ୍ କରିବାକୁ ପଡ଼ିବ। ଠିକ୍ ସେଇଭଳିଆ ୟା ଭିତରେ ଯିଏ କୃଷକ, ଯିଏ ହଳ କରିବାକୁ ଆସିଥିଲା, ସେଠି କ'ଣ ହେଉଛି? ଚୈତ୍ୟ ସତ୍ତା ସେଠି ସେ ତାର ଲୁଚିକିରି ବସିଛି। Man's lien on the absolute.
କେଉଁଠୁ ସେ ଆସିବ ନା ପ୍ରେମ, ଦିବ୍ୟ ପ୍ରେମ। Man's lien on the absolute. ଲିଏନ୍ର ଅର୍ଥ ଦୁଇଟା ଜିନିଷ ଅଛି। ଲିଏନ୍ର ଗୋଟାଏ ଅର୍ଥ ହେଉଛି ସତ୍ୟ, କ'ଣ ହେଉଛି, ଦାବି କରିବା, ସତ୍ୟ ଦାବି କରିବା। ସେକେଣ୍ଡ ହେଉଛି କ'ଣ ନା ଜୁଆଳି ପକାଇବା। ଯେମିତି କୃଷକଟା ଜୁଆଳି ପକେଇଛି ଭଗବାନଙ୍କୁ, ଯେମିତି କୃଷକ ଜୁଆଳି ପକେଇଛି, ସରି, ବଳଦଙ୍କ ଉପରେ ବାନ୍ଧି ରଖିଛି, ଜୁଆଳିରେ ଜୋତିଛି, ସତ୍ୟ ତ୍ୟାଗ କରୁଛି। ଆପଣ ମଧ୍ୟ man's lien on the absolute. ଯଦି ସେଇ ଦିବ୍ୟ ପ୍ରେମ ହେଇଥାନ୍ତା, ଆପଣ କେବେ ମନ୍ଦିରକୁ ଯାଉନଥାନ୍ତେ, ଭଗବାନଙ୍କୁ ଅଚିହ୍ନା ରହିନଥାନ୍ତେ, କାରଣ ସେଇ ପରମ ପରାତ୍ପରଙ୍କ ଉପରେ ଆପଣଙ୍କର ଦୃଷ୍ଟି ଥାନ୍ତା। Man's lien on the absolute, ସେଇ ପରମଙ୍କ ଉପରେ ମଣିଷର ଦୃଷ୍ଟି ଥାନ୍ତା, କାରଣ ସତ୍ୟ ତ୍ୟାଗ କରିଥାନ୍ତା। ତୁ ହେଉଛୁ ମୋର, ତୁ ମୋର, ମୋତେ ଛାଡ଼ିକରି ଯାଇପାରିବନି। ଯେମିତି ଛୋଟ ପିଲାବେଳେ ପଢ଼ିଲା ବେଳେ ମନା ସରକାର ଯାଇକି ଯେମିତି ମାଆଙ୍କୁ ମାଗୁଛନ୍ତି, ମା ଗୋଟେ ବ୍ଲେସ୍, ସ୍କୁଲ କରିଡରରେ ମା ଯାଉଛନ୍ତି, ତାଙ୍କୁ ଇଆଡ଼େ ଗଲା ଗଲା, ମା ଗୋଟେ ବ୍ଲେସିଂସ୍ ଦେଲୁ, ଗୋଟେ ବ୍ଲେସିଂସ୍ ଦେଲୁ। ଭାରି ଟିକେ ଥିଲେ, କନିଂ ଥିଲେ। ତେଣୁ ମା କହିଲେ, ବ୍ଲେସିଂସ୍ ଦେବିନି କହି ଚାଲିଗଲେ। ପଛପଟୁ ଦୌଡ଼ିକିରି ଗଲେ, ମାଆଙ୍କୁ ଗୋଟେ ଜାବ ପକେଇକି ଧରି ପକେଇଲେ। ମା, ବ୍ଲେସିଂସ୍ ଦେବା ପାଇଁ ତୁ ଆସିଛୁ, ବ୍ଲେସିଂସ୍ ନ ଦେଇକିରି ଯାଇପାରିବୁ ନାହିଁ। ମା ହସିଦେଲେ, ତାକୁ ବ୍ଲେସିଂସ୍ ଦେଇଗଲେ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯେତେବେଳେ ଗତି କରୁଛୁ, ଆମକୁ ଗୋଟିଏ ଜିନିଷ ମନେ ପକାଇ ରଖିବାକୁ ପଡ଼ିବ ଯେ ସେ ଦେବା ପାଇଁ ଆସିଛନ୍ତି, ଆମେ ନେବା ପାଇଁ ଯୋଗ୍ୟ ତ? ଚୈତ୍ୟ ସତ୍ୟ ଆସିଛନ୍ତି ଦିବ୍ୟ, ଯେଉଁ ଦିବ୍ୟ ପରମ ଲକ୍ଷ୍ୟ ପାଇଁ ସେକୁ ସେଇ ଯାଉଛି। ସେ ଆସିଲା ପରେ ତ ପ୍ରକୃତରେ ଆଧ୍ୟାତ୍ମିକ ଜୀବନ ଲକ୍ଷ୍ୟ ଆରମ୍ଭ ହେବ। ଦିବ୍ୟ ଲକ୍ଷ୍ୟ ଆଡ଼େ ପରିଚାଳିତ ହେବେ, ସିଏ ନ କଲା ପର୍ଯ୍ୟନ୍ତ ହେବ ନାହିଁ। ସେଥିପାଇଁ ଗାଡ଼ି କେଉଁଠି ନାହିଁ, ଯେଉଁ ଯେମିତି କହୁଥିଲି, ଉପରକୁ ଚଢ଼ିଗଲେ କିନ୍ତୁ ତଳକୁ ଆସିବା କଥା ମୁଁ ଜାଣିନାହିଁ। ତଳକୁ ମାନେ ଦେଖାଯାଉଛି କିନ୍ତୁ ଉପରଟା ଦେଖାଯାଉନି। ସେତେବେଳେ କ'ଣ କରିବେ ଜାଣିଛ ନା? କିଏ ଯିବ ଉପରକୁ ଚଢ଼ିବା ପାଇଁ, ତଳକୁ ଡେଇଁ ପଡ଼ିବା। 8800 ଉର୍ଦ୍ଧ୍ୱ ଫିଟ୍, 8866 ଏମିତି ସମଥିଙ୍ଗ ସମ୍ ଫିଟ୍। ତେଣୁ କ'ଣ କରିବେ? ହୁକରେ ଡେଇଁ ପଡ଼ିବ, ବରଂ ଗୋଡ଼ ହାତ ଭାଙ୍ଗିଯାଉ, କିନ୍ତୁ ଉପରକୁ ଆଉ ଦେଖାଯାଉନି, ମୁଁ ଯିବି ନାହିଁ। ସେ ଯେଉଁ କଥା କହେ, ଆପଣ ତାକୁ ମଧ୍ୟ ଶୁଣିଥିବେ। ବିରାଟ ନଈ ଗୋଟିଏ, 1 କିଲୋମିଟର ହାରାହାରି ହେବ, ଗୋଟେ ବିରାଟ ନଈ ଅଛି। ଜଣକୁ କୁହାଗଲା, ତୁ ନଈରେ ପହଁରି ପହଁରି ପଳେଇବୁ? କହିଲା, ହଁ, ପହଁରି ପଳେଇବି। କିନ୍ତୁ ସେ ପ୍ରକୃତରେ ପହଁରା ଜାଣିଛି ସିନା, କିନ୍ତୁ ପହଁରି ପାରିବ କି ନାହିଁ ତାର କନଫିଡେନ୍ସ ନାହିଁ। କହିଲା, ଯଦି ପହଁରି ପଳେଇବୁ ମୁଁ ତୋତେ ଲକ୍ଷେ ଟଙ୍କା ଦେବି, ପହଁରି ଯିବୁ? ନା, ହଁ, ପହଁରି ପଳେଇବି। ସେ ଯାହା ନ ଯାଇଥାନ୍ତା, ଲକ୍ଷେ ଟଙ୍କାର ମୋହ, ଦୌଡ଼ି ପଳେଇବି। ସେଠୁ ପହଁରିଲା। ବିରାଟ ନଈ, ଆଖି ପାଉନି ତାର, ମାନେ 1 କିଲୋମିଟର 2 କିଲୋମିଟର ହେଉଛି ତାର ରେଡ଼ିୟସ୍। ପଶି ପଶି ଚାଲିଗଲା। କିଛି ବାଟ ଗଲା ପରେ କ'ଣ କଲା ନା ତାର ମାନେ ଆଉ ଦେଖିଲା ପାରିବ ନାହିଁ, ଆଉ ଶକ୍ତି ଆସୁନି। ଶେଷକୁ କ'ଣ କରିବ ନା ଡରି ମରିକିରି କିଛି ବାଟ ଗଲା, ତାପରେ ଦେଖିଲା ଆଉ ପାରିବ ନାହିଁ। ଶେଷକୁ କ'ଣ କଲା? ପହଁରିକି ତ ପଛକୁ ପଳେଇ ଆସିଲା। ଯେତେବେଳେ ପଛକୁ ପଳେଇ ଆସିଲା, ତା ସାଙ୍ଗରେ ଯିଏ ବାଜି ଲଗେଇଥିଲା ଲକ୍ଷେ ଟଙ୍କା ଦେବ ବୋଲିକିରି, ସେ କହିଲା, ବାବୁରେ, ନା କ'ଣ, ସେପଟକୁ ତ ଯାଇପାରିଲୁନି, ବେଟ୍ ହାରିଗଲୁ। କହିଲା, ତୁ ଛାଡ଼ ମୋ ବେଟ୍, ମରିଯାଇଥାନ୍ତି, ପୈତୃକ ପ୍ରାଣ ରହିଗଲା, ଆଉ ପୈତୃକ ପ୍ରାଣ ରହିଗଲା। ତେଣୁ ମୁଁ କ'ଣ, ବେଟ୍ କଥା ମୋତେ ଛାଡ଼େ, ମୁଁ ବଞ୍ଚିଗଲି, ସେଇଟା ବଡ଼ କଥା କହ। ସେଠୁ ତାକୁ କହିଲେ, ଠିକ୍ ଅଛି, ତୁ ବର୍ତ୍ତମାନ ଆଉ ଟଙ୍କା ଦାବି କରିବୁନି? କହିଲା, ନା, ନାଇଁ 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 ନାଇଁ, ମୁଁ ଦାବି ଆଉ କରିବି ନାହିଁ। ମୋତେ ଗୋଟାଏ ଜିନିଷ ଠିକ୍ ଅଛି, ମୋର ପଇସା ଦରକାର ନାହିଁ, ମୁଁ ତ କୌଣସି ପ୍ରକାର ବଞ୍ଚିଗଲି, ମୋର ଆଉ କିଛି ଦାବି ଫାବି କିଛି ନାହିଁ। ସେତିକିବେଳେ ସେ ଲୋକଟେ ଯିଏ ବେଟ୍ ଲଗେଇଥିଲା ସେଇ କହୁଛି, ବାବୁରେ, ତୁ ଫେରି ଆସିଲୁ କାହିଁକି, ଆଗକୁ ଗଲୁ ନାହିଁ କାହିଁକି? ତୁ ଫେରି ଆସିଲୁ, ଆଗକୁ ଗଲୁ ନାହିଁ? କହିଲା, ମରିଯାଇଥାନ୍ତି, ନିଶ୍ୱାସ ବନ୍ଦ ହେଇଗଲା, ମୋର ଶକ୍ତିହୀନ ହେଇଗଲି, ଆଉ କେମିତି ଯାଇଥାନ୍ତି? ତେଣୁ ସେ ଲୋକଟା ଯିଏ ବାଜି ଲଗେଇଥିଲା ହସିଲା, କହିଲା, ତୁ ମଝିରେ ଯାଇଥିଲୁ, ଯଦି ମନେ କରନ୍ତୁ ଏଇଟା 2 କିଲୋମିଟର ହେଇଥାଏ, 1 କିଲୋମିଟର ତୁ ଯାଇଥିଲୁ, 1 କିଲୋମିଟର ଯାଇଥିଲୁ, ଡରିଗଲୁ, ପୁଣି 1 କିଲୋମିଟର ଫେରି ଆସିଲୁ, ସମୁଦାୟ କେତେ ଅତିକ୍ରମ କଲୁ? କହିଲା, 1 + 1 2। କହିଲା, ନଦୀର ମାନେ ଇଏଟା କେତେ, ଲମ୍ବା କେତେ? ନା 2 କିଲୋମିଟର। ଗଲୁ 1 କିଲୋମିଟର, ଆସିଲୁ 1 କିଲୋମିଟର, 2 କିଲୋମିଟର କଲୁ, ବାଜି ହାରିଗଲୁ, ଲକ୍ଷେ ଟଙ୍କା ହରେଇଲୁ। ଅବଶୋଷ ନେଇକରି ଜୀବନରେ ବଞ୍ଚିବୁ, ଏଇଭଳିଆ ଦରିଦ୍ର ହେଇକରି ବଞ୍ଚିବୁ। ଯଦି ଚାଲି ଯାଇଥାନ୍ତୁ, 1 କିଲୋମିଟର ଫେରିଲୁ, ସେଇ 1 କିଲୋମିଟର ଯଦି ୟୁଟିଲାଇଜ୍ କରିକିରି ଚାଲି ଯାଇଥାନ୍ତୁ, ବାଜି ଜିତି ଯାଇଥାନ୍ତୁ, ଲକ୍ଷେ ଟଙ୍କା ଜିତି ଯାଇଥାନ୍ତୁ, ଜୀବନ ସାରା ତୋତେ ଅନୁଶୋଚନା କରିବାକୁ ପଡ଼ିନଥାନ୍ତା। ଜୀବନର ସାରା କ'ଣ କରିଥାନ୍ତା, ଆନନ୍ଦରେ ଲକ୍ଷେ ଟଙ୍କା ପାଇଁ ଖୁସିରେ ଜୀବନଟା ଅତିବାହିତ କରିଥାନ୍ତୁ। ସେଇ ଜିନିଷ କଲୁ, କିନ୍ତୁ ଭୁଲ କଲୁ, ବୟସ ଗଡ଼େଇ ଦେଲୁ। ତାର ପଛରେ ରହସ୍ୟ କ'ଣ? କଣ 1 କିଲୋମିଟର ଯାଇ ପଳେଇଲୁ, ଫେରି ଆସିଲୁ, ଦୁଃଖ ଯନ୍ତ୍ରଣା ଅବଶୋଷ ଯାତନା ଯନ୍ତ୍ରଣା ଏହାକୁ ନେଇକରି ତୁ ବଞ୍ଚିଲୁ। ଏ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ଯଦି ଆଉ 1 କିଲୋମିଟର ଯଦି ନ ଫେରିକି ସେପଟକୁ ଚାଲି ଯାଇଥାନ୍ତୁ, ପହଞ୍ଚି ଯାଇଥାନ୍ତୁ, ତୋତେ ହିରୋ ପରି ସ୍ୱାଗତ ଦିଆଯାଇଥାନ୍ତା। ବର୍ତ୍ତମାନ ତୁ ଚୋର ପରି ଲୁଚିକିରି ପଳେଇ ଯାଉଛୁ। ଆଉ ସେତେବେଳେ କ'ଣ କରିଥାନ୍ତି? ମନର ଆବାଜ ଶୁଣିଲୁ ଫେରିଆ, ଚୈତ୍ୟର ଆବାଜ ଶୁଣିଥାନ୍ତୁ ଆଗକୁ ଯା, କେଉଁଟା ତୋର ଠିକ୍ ହେଇଥାନ୍ତା? ନା ଚୈତ୍ୟ କ'ଣ ମୁଁ ଜାଣିଛି, ଏଇ ହେଉଛି ଜୀବନର ସତ୍ୟ। ମୁଁ ଜାଣିନାହିଁ, ଠିକ୍ ଅଛି, ନ ଜାଣିବାଟା ଭଲ। ସବୁଠାରୁ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହେଉଛି କ'ଣ? ଆରମ୍ଭ କରିବା ପୂର୍ବରୁ ଜାଣନ୍ତୁ I know Nothing. ଯେତେବେଳେ ଜାଣିବେ ମୁଁ ଜାଣିଗଲି ବୋଲିକିରି, ତାପରେ ଆଉ କେହି ପାରିବେ ନାହିଁ।
ତେଣୁ ତାପରେ ଯେତେବେଳେ ଆଧ୍ୟାତ୍ମ ଜୀବନ ଆରମ୍ଭ ହେଲା, ସେତେବେଳେ ଅନ୍ତରାତ୍ମା ମନ ପ୍ରଧାନ ମନୁଷ୍ୟ ଠାରୁ ଉର୍ଦ୍ଧ୍ୱକୁ ଉଠି ଏକ ଉଚ୍ଚତର ପର୍ଯ୍ୟାୟରେ ସିଏ ପ୍ରସ୍ତୁତ ହୁଏ। ମନ ଭିତରେ ରହିଛୁ, ପ୍ରାଣ ଭିତରେ ରହିଛୁ, ଶରୀର ଭିତରେ ରହିଛୁ। ଅନ୍ନମୟ ପୁରୁଷ, ପ୍ରାଣମୟ ପୁରୁଷ, ମନମୟ ପୁରୁଷ, ଏମିତି ଆମକୁ ଲୋକ କହତେ ହେଁ। କିନ୍ତୁ ସେଥିରୁ ପ୍ରସ୍ତୁତ ହେଇଯିବୁ ଉଚ୍ଚତର ପର୍ଯ୍ୟାୟକୁ ଯେତେବେଳେ ପ୍ରସ୍ତୁତ ଯିବାକୁ, ମନମୟ ପୁରୁଷ, ମନ ପ୍ରଧାନ ମନୁଷ୍ୟ ଠାରୁ ଦୂରେ ଉର୍ଦ୍ଧ୍ୱକୁ ଯାଇ ଉଚ୍ଚତର ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେବୁ। ଆଉ ସେ 1 କିଲୋମିଟର ଯାଇ ପଛକୁ ଫେରିବୁ ନାହିଁ, 2 କିଲୋମିଟର ଅତିକ୍ରମ କରିବୁନି, ଆଗକୁ ଯିବୁ। ଉଚ୍ଚତର ଜୀବନ ପାଇଁ ପ୍ରସ୍ତୁତ ହେବୁ, ଜୀବନ ବଦଳିଯିବ। ସେତିକିବେଳେ କ'ଣ ହେବ? ଆଧ୍ୟାତ୍ମିକ ମନସ୍ତରର ସେଠି ମଧ୍ୟ ଗୋଟାଏ ମନ ଅଛି। ସେଠି କେଉଁ ମନ ଅଛି? ଏଠି ସର୍ଫେସ୍ ମାଇଣ୍ଡ ନୁହେଁ, ଅର୍ଡ଼ିନାରୀ ମାଇଣ୍ଡ ନୁହେଁ। ସେଠି ଯେଉଁ ମନ ଅଛି ସେଟା କ'ଣ ନା ସ୍ପିରିଚୁଆଲ ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର କହିଥିବି, ଆପଣ ନିଶ୍ଚିତ ମନେ ରଖିଥିବେ। ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର, ଯେତେବେଳେ ତଳକୁ ଉପରକୁ ଯାଉଛନ୍ତି, higher mind, illumined, intuitive and over mind. Higher mind, illumined, intuitive and over mind. ତଳୁ ଉପରକୁ ଯେତେବେଳେ ଯାଉଛନ୍ତି ସ୍ପିରିଚୁଆଲ ମାଇଣ୍ଡ, ସେତେବେଳେ ମଣିଷଟା କ'ଣ କରିବ ନା ଆଧ୍ୟାତ୍ମିକ ମନସ୍ତରର ବିଭିନ୍ନ ପର୍ଯ୍ୟାୟରେ ଗତି କରିବ। ହାୟର ମାଇଣ୍ଡକୁ, ଇଲୁମାଇଣ୍ଡକୁ, ତାପରେ ଇଣ୍ଟୁଇଟିଭକୁ, ଇଣ୍ଟୁଇଟିଭରୁ ଓଭର ସୁପର, ମାନେ ଓଭର ମାଇଣ୍ଡକୁ। ସୁପର ମାଇଣ୍ଡ ନୁହଁ, ସୁପର ମାଇଣ୍ଡ ହେଉଛି ବହୁତ ଅଲଗା। ଏଇଠୁ ଠିଆ ହେଇକି ଅନଉଛୁ ଯେତେବେଳେ ଆମକୁ ଓଭର ମାଇଣ୍ଡ ଦେଖନ୍ତି, ଆକାଶ ଦେଖାଯାଉନି, ବିରାଟ ବିଶାଳ ଦେଖାଯାଉଛି। ଠିକ୍ ସେଇଭଳିଆ ଗୋଟେ ସର୍ଫେସ୍ ମାଇଣ୍ଡ ଉପରେ ଠିଆ ହେଇକି ଯେତେବେଳେ ଓଭର ମାଇଣ୍ଡକି ଦେଖାଯିବ, ସେଇଭଳିଆ ଦେଖାଯିବ ଅଚିହ୍ନା, ମାନେ କ'ଣ ହେଉଛି, ଅଦେଖା, ଦେଖିପାରୁନଥିବେ, କଳ୍ପନା କରିପାରୁନଥିବେ ସମୁଦ୍ରର ଗଭୀରତା କେତେ। ତଳେ ଠିଆ ହେଇକିରି ଆକାଶ ଯେମିତି ଦେଖାଯାଉନାହିଁ, ଠିକ୍ ସେଇଭଳିଆ ସର୍ଫେସ୍ ମାଇଣ୍ଡ ଉପରେ ଠିଆ ହେଇକିରି ଓଭର ମାଇଣ୍ଡକୁ ଦେଖିଲା ବେଳକୁ କିଛି ଦେଖାଯାଉନଥିବ, କଳ୍ପନା କରିପାରୁନଥିବେ, କଳନା ବି କରିପାରୁନଥିବେ। ଠିକ୍ ସେଇଭଳିଆ ଓଭର ମାଇଣ୍ଡ ଯଦି ଚାଲିଯାଆନ୍ତି କୌଣସି ପ୍ରକାର, ଯଦି ଓଭର ମାଇଣ୍ଡ ଉପରେ ଠିଆ ହେଇକିରି ସୁପର ମାଇଣ୍ଡକୁ ଦେଖିବେ, ତାର ଗର୍ତ୍ତ, ତାର ଗଭୀରତା, ତାର ଘନତ୍ୱ ମଧ୍ୟ ଠିକ୍ ସେଇଭଳିଆ ଦେଖାଯିବ। ଆପଣଙ୍କ ଆଖି ପାଉନଥିବ, ଦେଖାଯାଉନଥିବ ଆଖି, ସେଇଭଳିଆ ଅବସ୍ଥାରେ ଥିବ। ତେଣୁ ଯେତେବେଳେ ଆଧ୍ୟାତ୍ମିକ ମନସ୍ତରର ବିଭିନ୍ନ ପର୍ଯ୍ୟାୟରେ ସେ ଏହା ଗତି କରିବ, ଯେତେବେଳେ ଅର୍ଡ଼ିନାରୀ ମନସ୍ତରକୁ ଅତିକ୍ରମ କରିକିରି ସେ ଧୀରେ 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 ସ୍ପିରିଚୁଆଲ ମାଇଣ୍ଡର ସ୍ତରରେ ଗତି କରିବ ଏବଂ ଅତିମାନସ ସ୍ତରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇପାରୁନାହିଁ। ଆଜି ମଧ୍ୟ ଆଲୋଚନା ଆମେ କରୁଥିଲୁ ଗୋଟେ ଜାଗାରେ, ଆଜି ଯେତେବେଳେ ଆଲୋଚନା ମଧ୍ୟ ସେଇ ଜିନିଷ କରୁଥିଲୁ ଯେ ମୋକ୍ଷ ମାନେ ଜନ୍ମ ମରଣ ଚକ୍ରରୁ ମୁକ୍ତି ବର୍ତ୍ତିଯିବା, ମୁକ୍ତି ପାଇଯିବା। କ'ଣ ହେବ ନା ଭଗବାନଙ୍କ ସାଙ୍ଗରେ ରହିବା। ଠିକ୍ ଅଛି, ଭଗବାନଙ୍କ ସାଙ୍ଗରେ ଆସିଥିଲୁ, ଭଗବାନ ସାଙ୍ଗରେ ରହିଲୁ, ଠିକ୍ ଅଛି, କିନ୍ତୁ ସେଥିରେ ଆମ ଯୋଗ ଏଥିରେ ସରିଯାଉନି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋକ୍ଷ ନିର୍ବାଣ ଯଦି ଆମ ଜୀବନର ସବୁକିଛି, ଆମ ସାଧନାର ସବୁକିଛି ହେଇଥାନ୍ତା, ମୋ ଯୋଗର ସବୁକିଛି ହେଇଥାନ୍ତା, ଆଶ୍ରମର ଅନେକ ଲୋକ ଅନେକ ଦିନ ଠାରୁ ସେ ପାଇସାରନ୍ତେନି। କାରଣ ଆପଣ ତାକୁ ପାଇବା ପାଇଁ ଆସିନାହାନ୍ତି। ଆପଣଙ୍କ ଜୀବନର ଲକ୍ଷ୍ୟ ସମ୍ପୂର୍ଣ୍ଣ ଅଲଗା। ବିରାଟ ବିରାଟ ପଣ୍ଡିଚେରୀ ଯିବାକୁ କାଲି ହୁଏତ ପହରଦିନ ଆପଣ ବାହାରିକିରି ଯିବେ ପଣ୍ଡିଚେରୀ। ପଣ୍ଡିଚେରୀ ଯିବା ବେଳକୁ ହେଲା ବେଳକୁ ବାଟରେ ବ୍ରହ୍ମପୁର ପଡ଼ିବ, କେତେବେଳେ ବିଷୟ ମାନେ ବିଜୟନଗରମ ପଡ଼ିବ, ବିଶାଖାପାଟଣା ପଡ଼ିବ, କିନ୍ତୁ ସେଟା ଆପଣଙ୍କର ସେଠି କେବେ ଓହ୍ଲେଇ ନଥିବେ। ଦେଖୁଥିବେ, ହଁ, ଗୋଟେ ଟ୍ରେନ୍ ଆସିଲା, ଚାଲ ଆଗକୁ ଚାଲ। ରାଜମହେନ୍ଦ୍ରୀ ଆସିବ, ବିଜୟୱାଡ଼ା ଆସିବ, ଗୁଡ଼ୁରୁ ଗୁଣ୍ଟୁରୁ ଆସିବ, ଚେନ୍ନାଇ ଆସିବ, ତାପରେ ପୁଣି ଭିଲୁପୁରମ ଦେଇକରି ପଣ୍ଡିଚେରୀକି ଯିବେ। ସେଇଭଳିଆ ସିଏ ଯେମିତି ଗୋଟିଏ ଗୋଟିଏ ଷ୍ଟପେଜ୍ ଆସେ, ଆପଣ ସେଠି ଓହ୍ଲାନ୍ତି ନାହିଁ। କାରଣ ଆପଣଙ୍କ ଜୀବନର ଓହ୍ଲେଇବାର ବାଟ ହେଉଛି କେଉଁଠି ନା ଆପଣ ପଣ୍ଡିଚେରୀ ଯାଇ ଓହ୍ଲେଇବେ। ଠିକ୍ ସେଇଭଳିଆ ଅତିମାନସ ସ୍ତରକୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ଏ ଯେଉଁ ମୋକ୍ଷ ନିର୍ବାଣ ହେଉଛି ଛୋଟିଆ ଛୋଟିଆ ସ୍ତର, ଯେଉଁଥିରେ କି କ'ଣ କହୁଛନ୍ତି ସେମାନେ ରହିଯାନ୍ତି, ତାଙ୍କ ରାସ୍ତା ସରିଯାଏ, ତାଙ୍କ ପଇସା ସରିଯାଏ, ତାଙ୍କ ଲକ୍ଷ୍ୟସ୍ଥଳ ଆସିଯାଏ, କିନ୍ତୁ ଆପଣଙ୍କ ଲକ୍ଷ୍ୟସ୍ଥଳ ସରେ ନା। ଅତିମାନସ ସ୍ତରକୁ ଯିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଜନ୍ମ ମରଣର ଚକ୍ରରୁ ସେମାନେ ମୁକ୍ତି ପାଇପାରନ୍ତି ନାହିଁ। ମୁକ୍ତି ପାଇପାରନ୍ତି ନାହିଁ ମାନେ ଏଇଟା ପଜିଟିଭ୍ ସେନ୍ସ। ମୁକ୍ତି ପାଇପାରନ୍ତି। ସମଟାଇମ୍ସ କ'ଣ କହୁଛନ୍ତି ଶବ୍ଦ ଗୁଡ଼ାକ, ଡିସଆଡ଼ଭାଣ୍ଟେଜ୍ ବିକମ୍ସ ଆଡ଼ଭାଣ୍ଟେଜ୍। କାହିଁକି ନାଇଁ ଆସୁଛି ଜନ୍ମ ମରଣ, ଜନ୍ମ ହେଉଛି, ମରଣ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନେଉଛି, ପ୍ରୋଗ୍ରେସ୍ କରୁଛି, ଡେଭଲପ୍ କରୁଛି। ଯଦି ଜନ୍ମ ସରିଯିବ, ତାହେଲେ ଜନ୍ମ ନେବେ କେମିତି? ଏକ୍ସପିରିଏନ୍ସ ଆସିବ କେଉଁଠୁ? ତେଣୁ ଏଇଥିପାଇଁ ଯେଉଁ ଜନ୍ମ ମରଣ ଚକ୍ର ଚାଲିଥିବ ଯେପର୍ଯ୍ୟନ୍ତ କ'ଣ କରୁଛନ୍ତି ନା ଆପଣ ଅତିମାନସ ସ୍ତରରେ ନ ପହଞ୍ଚିଛନ୍ତି। ତେଣୁ ତାକୁ କେବେ ନେଗେଟିଭ୍ ବୋଲିକିରି, ଜିରୋ ବୋଲିକିରି ଭାବିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। ଭଗବାନଙ୍କ ଠାରୁ ସିଧାସଳଖ ଆସୁଥିବା ଚୈତ୍ୟ ସତ୍ୟ ଉପାଦାନଟି ନ୍ୟାଚୁରାଲି କେଉଁଠି ଆସିଛି? ଆମର ଯେଉଁ ଯାହାକୁ ଦେଖିଛନ୍ତି ସୋଲ୍ ଅର୍ ସାଇକିକ୍ ବିଙ୍ଗ, କେଉଁଠିଟା ସ୍ପାର୍କ ଅଫ୍ the absolute, ସେଇ ପରମାତ୍ମାଙ୍କର ଚିଙ୍ଗାରି ଗୋଟେ ଏଠି ଆସିକରି ପହଞ୍ଚି ପ୍ରତ୍ୟେକଙ୍କ ଭିତରେ ରହିଛି। ଚୈତ୍ୟ ଉପାଦାନ ସବୁଦିନ ଭଗବାନଙ୍କ ସହିତ ସମ୍ପର୍କିତ ହୋଇ ରହିଥାଏ। ଯେମିତି ଗୋଟେ ଡେପୁଟେସନରେ ଆମେରିକାର କମ୍ପାନୀର, କମ୍ପାନୀ ହେଉଛି ଆମେରିକାର, ମାଲିକ ସେଠି ବସିଛି, ମ୍ୟାନେଜର କେଉଁଠି ବସିଛି? ସପୋଜ ପାରାଦୀପରେ ବସିଛି।
ସିଏ କ'ଣ କରୁଛି? ଆପଣମାନେ ତା ଭିତରେ ଜାଣନ୍ତିନି। ଆପଣମାନଙ୍କର ପାଇଁ ସବୁ ଯାକ ହେଉଛି କିଏ ସେ ନା ଯିଏ କଣ୍ଟ୍ରୋଲ କରୁଛି, ଯେଉଁ ମ୍ୟାନେଜର, ସେଇ ହେଉଛି କଣ୍ଟ୍ରୋଲର ସବୁ କିଛି। କିନ୍ତୁ ପ୍ରକୃତରେ ସିଏ କ'ଣ କରୁଛି? ଆପଣମାନେ ଚାଲିଯିବା ପରେ ପ୍ରତି ମୁହୂର୍ତ୍ତର ହିସାବ ନିକାଶ ଯାହା ଯେଉଁଠି ଥାଏ, ସବୁ ଗୁଡ଼ାକର ଭଲ ଖରାପ ଯାହା ଯେଉଁଠି ଟ୍ରାଞ୍ଜାକ୍ସନ୍ ଯେତେ ଯାହା ହେଇଛି, ପ୍ରଡକ୍ସନ୍ ଡେଭଲପମେଣ୍ଟ ଯାହା ହେଇଛି, ପ୍ରତି ମୁହୂର୍ତ୍ତରେ ସେ ମାଲିକ ସହିତ କଣ୍ଟାକ୍ଟ କରୁଥିବ। ସେତେବେଳେ ଏଗୁଡ଼ାକୁ ଏ ସାଧାରଣ ଲୋକ କେହି ଜାଣିପାରିବ? ସେ କାମ କଲେ, ଚାଲିଲେ, ତାଙ୍କ କାମ ସରିଲା, ଟାଇମ୍ ହେଇଗଲା, ବାୟୋମେଟ୍ରିକ୍ ଦେଲେ, ଘରକୁ ଚାଲିଗଲେ। ପୁଣି ତାପରେ ଯେତେବେଳେ ଯେଉଁ ସିଫ୍ଟ ଡ୍ୟୁଟି କରୁଥିବ, ସେ ସେଥିରେ ଆସିବେ। ଏଠି ଠିକ୍ ସେଇଭଳିଆ ମନ ପ୍ରାଣ ଶରୀର କଣ୍ଟ୍ରୋଲ ନହେଲେ, ଯେପର୍ଯ୍ୟନ୍ତ ଆପଣ ଚାକିରି ନ କରିଥିବେ, ଆପଣ କାହିଁ 10ଟା ବେଳେ ସେ ଅଫିସକି ଯିବେ? ବାୟୋମେଟ୍ରିକ୍ କ'ଣ ଆପଣଙ୍କ ଦରକାର? କାହିଁ ତାକୁ ମାନିବେ? କିନ୍ତୁ ଯେହେତୁ ଚାକିରିକୁ ସ୍ୱୀକାର କରି ନେଇଛନ୍ତି ଆଉ ତା ସାଥେ ଦସ୍ତଖତ କରିଦେଲେ, "I will be abided with the rules and regulation of the institute" ଲେଖିଦେଇଛନ୍ତି, ତେଣୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ନ ଲେଖିଥାନ୍ତେ, କେହି ଆପଣଙ୍କ ପାଖକୁ ଆସିବେନି, ଦସ୍ତଖତ କର ବୋଲି ଘରେ କହିବେନି, କାହିଁକି ନ ଆସିଲେ ବୋଲିକିରି ପଚାରିବେନି, କୋଶ୍ଚିନ୍ ପଚାରିବେନି। ତେଣୁ ସେତେବେଳକୁ କ'ଣ ହେଉଛି ନା ମନ ପ୍ରାଣ ଶରୀର ତାଙ୍କର କାମ ଯେତେବେଳେ ସରିଗଲା, ଦିନରେ ସବୁ ଯେତେବେଳେ ହିରୋ ସବୁ ଥିବେ, ମନ ତା ଗୋଟେ ଡିପାର୍ଟମେଣ୍ଟର ହିରୋ, ପ୍ରାଣ ତା ଡିପାର୍ଟମେଣ୍ଟର ହିରୋ, ଶରୀର ତାକୁ ସିଏ ତାର ତା ବାଟରେ ଚାଲୁଛି। କିନ୍ତୁ ସେ ଚଲିଯାଇ ସାରିଲା ପରେ ଅଥରିଟି ହେଉଛି କିଏ ସେ ନା ଚୈତ୍ୟ ସତ୍ତା। ସିଏ କ'ଣ କରିବ ନା ସିଧାସଳଖ ସେଇ ଚୈତ୍ୟ ଉପାଦାନଟି ଯେତେବେଳେ ଆସିକରି ପହଞ୍ଚିଛି, ସେ ଭଗବାନଙ୍କ ସହିତ ସମ୍ପର୍କିତ ହୋଇ ରହିଥାଏ। ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରି ଦିବ୍ୟ ସମ୍ଭାବନାର ରାଜିକୁ ପ୍ରକାଶ କରିବା ସକାଶେ ସତତ ଚେଷ୍ଟା କରୁଥାଏ। ସିଏ ଇଚ୍ଛା କରୁନାହିଁ ଯେ ଏଠି ଆସିକରି କ'ଣ କରିବ ନା ରାଜ କରିବ। ରାମଚନ୍ଦ୍ର ଯେମିତି କହିଲେ ବିଭୀଷଣକୁ, ଲଙ୍କାବାସୀଙ୍କୁ କହିଲେ, ଆମେ ଏଠି ଶାସନ କରିବାକୁ ଆସିନାହୁଁ। ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ଆରେ, ଏ ସ୍ୱର୍ଣ୍ଣମୟ ଲଙ୍କାକୁ ମୁଁ ଶାସନ କରିବାକୁ ଆସିନି, ମୋ ରାଜ୍ୟରେ ମିଳାଇ ଦେବା ପାଇଁ ଆସିନାହିଁ। କ'ଣ କରିବାକୁ ଆସିଛି ନା ତୁମକୁ ମୁକ୍ତି ଦେବା ପାଇଁ ଆସିଛି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ସେଇଥିପାଇଁ ଆସିଛୁ, ତତେ ଆସି ମୁକ୍ତି ଦେବାର ଥିଲା, ତମକୁ ମୁକ୍ତି ଦେଲୁ। ଆସୁରିକତାରୁ, ତମସ୍ୟା ଅମିଶ୍ରାରୁ, ଅନ୍ଧକାରାଚ୍ଛନ୍ନରୁ ଆମେ ତମକୁ ମୁକ୍ତି ଦେଇଦେଲୁ। ତାପରେ କ'ଣ କରିବୁ ନା ତମ ରାଜ୍ୟ ନିଅ, ତମ ଚାବି ନିଅ, ତମେ କେମିତି କ'ଣ ଶାସନ କରିବ ନିଅ। ଇଏ ରହିଲେ ପ୍ରତିନିଧି ହେଇକିରି, ତାଙ୍କୁ ଆମେ ଛାଡ଼ି ଦେଇ ଯାଉଛୁ। ଆମର ଭିତରେ ନେବାର କୌଣସି ଅଧିକାର ନାହିଁ। ଠିକ୍ ସେଇଭଳିଆ ହେଉଛି କ'ଣ ଦିବ୍ୟ ସମ୍ଭାବନା ଗୁଡ଼ାକ ଅଛି, ତାକୁ ପ୍ରକାଶ କରିବା ପାଇଁ। ଦିବ୍ୟ ସମ୍ଭାବନା ଭିତରେ ଅସମ୍ଭାବନା, ଦୁର୍ଭାବନା ମଧ୍ୟ ଅଛି। ଆଲୋକ ପାଖରେ ଅନ୍ଧାର ଅଛି, ସତ୍ୟ ପାଖରେ ମିଥ୍ୟା ଅଛି, ଆନନ୍ଦ ପାଖରେ ନିରାନନ୍ଦ ଅଛି। ଯେଉଁମାନେ କ'ଣ କରୁଛନ୍ତି ନା ବାଟ ଛାଡ଼ୁନାହାନ୍ତି। ବାଟ ନ ଛାଡ଼ିଲେ ଆପଣ ଯାଇପାରିବେନି, ଜାଣିପାରିବେନି। ତାପରେ କିଛି ସମୟ ହେଉଛି କ'ଣ ନା ମିଶି ମାସିକିରି ରହିବା ପାଇଁ ଆମକୁ ଭାରି ଭଲ ଲାଗେ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Don't imagine the truth and falsehood", ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଆଉ ଅନ୍ଧକାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ସମର୍ପଣ ଏବଂ ସ୍ୱାର୍ଥପରତା, ଏ ଦୁଇଟି ଡୁଆଲିଟିକୁ, ଏ କଣ୍ଟ୍ରାରିଟିକୁ, ଏଭଳିଆ ଦୁଇଟା ଯାକ ବିରୋଧୀ ଶକ୍ତିକୁ ପାଖାପାଖି ଗୋଟାଏ ଯାକ ଯୋଡ଼ିକୁ ପାଖାପାଖି ରଖିବାକୁ ଦିଆଯିବ ନାହିଁ। ଆଉ ଯଦି ଆପଣ ରଖିବେ, ତାହେଲେ ଆଉ କ'ଣ ହେବ? If you are willing to suffer the spiritual consequence, ଆଧ୍ୟାତ୍ମିକ ବିଫଳତାକୁ ଯଦି ଭୋଗ କରିବା ପାଇଁ ତୁମେ ପ୍ରସ୍ତୁତ ଥାଅ, ତାହେଲେ ହୁଏତ ରଖିପାର, କିନ୍ତୁ ରଖିବାକୁ ଚେଷ୍ଟା କର ନାହିଁ, କେବେ ବି ପ୍ରୟାସ କର ନାହିଁ। ଠିକ୍ ସେଇଭଳି ଜିନିଷ ଆସିକରି ପହଞ୍ଚିଛି। ଆମ ଭିତରେ ସବୁ ଯେଉଁ ମିଶାମିଶି ଅଛି, ସିଏ ରହିବାକୁ ଚାହୁଁଛନ୍ତି। ବେଳେବେଳେ ଆମେ ତାକୁ ଆଲାଉ ବି କରିଦେଉଛୁ, ଥାଉ, କୁଆଡ଼େ ଯିବ, କାହିଁକି ଯିବ, ଏମିତି ଇଏ ବି ଥାଉ, ସିଏ ବି ଥାଉ। ଏମିତି କରିବେ ନାହିଁ। ତାକୁ କ'ଣ କରିବେ? ସେଗୁଡ଼ାକ ହେଲେ ଦିବ୍ୟ ସମ୍ଭାବନାର ଆଜି ପ୍ରକାଶ ପାଇବେ ନାହିଁ। ଯଦି ଫିଲ୍ଟର ନ କରିବେ, ତାହେଲେ ପିଇବେ କ'ଣ ନା ଗୋଳିଆ ପାଣି ପିଇବେ। ସେଇ ପାଣି ଆପଣ ଭାବୁଛନ୍ତି କ'ଣ ପାଣି ଗୁଡ଼ାକ କେଉଁଠି ନୂଆରୁ ଆସୁଛି? କେଉଁଠୁ ଆସୁଛି? 100 କିଲୋମିଟର ପୂର୍ବରୁ ଯେଉଁ ପାଣିଟା ଆସୁଥିଲା, ସିଏ କେଉଁଠୁ ଆସୁଥିଲା ନା 5 କିଲୋମିଟର ପରେ ଇଏ ଯେଉଁ ପାଣି ଗୁଡ଼ାକ ସବୁ ଡ୍ରେନ୍ରେ ଯାଉଛି, ସେ ତା ଦେହରେ ମିଶିଲା। ସିଏ 5 କିଲୋମିଟର ପରେ ପୁଣି ସେ ପାଣିଟା ଆସିକି ଫିଲ୍ଟର ହେଇକି ତମକୁ ପଠା ହେଉଛି। ଆପଣ ଯାହାକୁ ପଠେଇ ଦେଉଛନ୍ତି, ସିଏ ଯାଉଛି ଆଉ 5 କିଲୋମିଟର ଦୂରରେ କ'ଣ ହେଉଛି ନା ସେଠି ଯିଏ ରହୁଛନ୍ତି ସେମାନେ ପାଣି ପିଉଛନ୍ତି। ତେଣୁ ସେଇ ଜିନିଷ ଚାଲିଛି। କେବଳ କ'ଣ ହେଉଛି ନା ଫିଲ୍ଟରିଂ ହେଉଛି, ସର୍କୁଲେସନ୍ ହେଉଛି। କହିଲେ ବ୍ୟାଡ୍ ମନି, ଇକୋନୋମିକ୍ସର ଗୋଟେ ଥିଓରି ଅଛି, "Bad money turns to good money through circulation." ଟଙ୍କା ଗୁଡ଼ାକ ଲୁଚେଇ ଲାଚେଇକି ରଖିଛନ୍ତି, ବିଛଣା ତଳେ ଲୁଚେଇ ଦେଇଛନ୍ତି, ମାଟି ତଳେ ପୋତି ପକେଇଛନ୍ତି। ବ୍ୟାଡ୍ ମନି, ଟଙ୍କା ହଜିଯିବ, ଉଇ ଖାଇଯିବେ। Turns white, turns good money, bad money turns good money through circulation. Economics ବାଲା ଯଦି କିଏ ଥିବେ, ମ୍ୟାନେଜମେଣ୍ଟ ବାଲା ଥିବେ ଯଦି, ସେମାନେ ଜାଣିବେ। ତାକୁ ଯଦି ସେ ଟଙ୍କା ଗୁଡ଼ାକ ମାଟି ତଳେ ନ ପୋତି ଦେଇକି ଯଦି ବେପାର କରିବେ, ଅନ୍ତତଃ ଗୋଟେ ଦିନ ତ 500 ଟଙ୍କା ଲାଭ କରିବେ। ତା ପର ଦିନକୁ 1000 ଟଙ୍କା ତ ଆପଣଙ୍କର ହେଇଯାଇଥିବ। ଠିକ୍ ସେଇଭଳିଆ ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରି ଇଏ କ'ଣ କରୁଛି? ସମ୍ଭାବନା ରାଜିକୁ ଏଗୁଡ଼ାକୁ ଫିଲ୍ଟର କରିଦେଉଛନ୍ତି, ମନ ପ୍ରାଣ ଶରୀରକୁ ଯୋଗ୍ୟ କରିଦେଉଛନ୍ତି, ପ୍ୟୁରିଫାଇ କରିଦେଉଛନ୍ତି। କରିଦେଇକରି ଏମାନଙ୍କୁ ନେଇକରି କ'ଣ ହେଉଛି ନା ଦିବ୍ୟ ସମ୍ଭାବନା ରାଜିକୁ ପ୍ରକାଶ କରିବା ସକାଶେ ସିଏ ଚେଷ୍ଟା କରୁଥାଏ, ଚେଷ୍ଟା କରୁଥାଏ। ଏହି ଅନ୍ତରାତ୍ମା ବା ଚୈତ୍ୟ ଉପାଦାନଟି ସବୁ ଜୀବନ୍ତ ସତ୍ତାମାନଙ୍କ ମଧ୍ୟରେ ଥାଏ, କିନ୍ତୁ ଅଭିବୃଦ୍ଧି ଲାଭ କରିନଥାଏ। ସମୟ ହେଇଗଲାଣି। ଆଉ ପ୍ରାଣୀ ଭିତରେ କେମିତି ଅଛି, ମଣିଷ ଭିତରେ କେମିତି ଅଛି, ପଶୁପକ୍ଷୀଙ୍କ ଭିତରେ କେମିତି ଅଛି, ତାକୁ ସବୁ ଆମେ ହୁଏତ ଆମେ ନେକ୍ସଟ କ୍ଲାସ୍ରେ, ଠିକ୍ ଆଗାମୀ ସଣ୍ଡେ ଏଇ ଏକ ସମୟରେ ଆମେ କ'ଣ କରୁଥିବୁ ନା ନିଶ୍ଚିତ ଭାବରେ ବସିବା ଚେଷ୍ଟା କରିବା ପଢ଼ିବା ପାଇଁ। ଗୋଟେ ଛୋଟିଆ କଥା କହି ଆଲୋଚନାକୁ ଶେଷ କରୁଛି। ଗୁରୁଙ୍କ ପାଖରେ ଶିଷ୍ୟ ଗୁଡ଼ା ଥାଏ। ଗୋଟେ ଶିଷ୍ୟ ଯେତେବେଳେ ଦେଖିଲା ଗୁରୁ ଏକୁଟିଆ ଅଛନ୍ତି, ତାଙ୍କ ପାଖକୁ ଚାଲିଗଲା। ଚାଲି ଯାଇକରି କିଛି ଚୁଗୁଲି କରିବା ଆରମ୍ଭ କଲା। କ'ଣ କହିଲା? ଆଜ୍ଞା, ଆପଣଙ୍କର ଆଶ୍ରମରେ ଯେଉଁମାନଙ୍କୁ ସବୁ ଯାହାକୁ ରଖିଛନ୍ତି, ସେମାନେ କ'ଣ କରୁଛନ୍ତି? ଆ ତା ନାଁରେ ଚୁଗୁଲି କରୁଛନ୍ତି। ସେଠୁ ଗୁରୁଦେବ କହିଲେ, ତମେ କେମିତି ଜାଣିଲ? ନାଇଁ ନା, ଏମିତି କେହି କରୁନଥିବେ ନା। ଆଜ୍ଞା, ଆପଣ ସିନା ଜାଣିପାରୁନାହାନ୍ତି, ମୁଁ ବା ସବୁ ଦେଖୁଛି। ନା, ତମେ କେମିତି ଦେଖୁଛ? ନା, ମୁଁ ଯାଇ ବୁଲୁଛି। ଆପଣ ସିନା ଇଆଡ଼େ ରହୁଛନ୍ତି, ଏସି ରୁମ୍ରେ ବସୁଛନ୍ତି, କିନ୍ତୁ ମୁଁ ପ୍ରକୃତରେ ବସିକି ମୁଁ ତା ଭିତରେ ବସି ଦେଖୁଛି ସବୁ। ସେଠୁ ତାପରେ ଗୁରୁଦେବ କହୁଛନ୍ତି, ନାଇଁ ନାଇଁ, ଏକ୍ସ ହେଉଛି ଭଲ, ୱାଇ ହେଉଛି ବହୁତ ଉଚ୍ଚ ରେଞ୍ଜର, ଜେଡ୍ ହେଉଛି ସେଇଭଳିଆ, ଏମ୍ ମଧ୍ୟ ସେଇଭଳିଆ, ସିଏ କାହା ନାଁରେ ଉଚ୍ଚାରଣ କିଛି କରୁନଥିବେ। କହିଲେ, ନାଇଁ ନାଇଁ, ଏକ୍ସ ୱାଇ ନାଁରେ, ୱାଇ ଜେଡ୍ ନାଁରେ, ଜେଡ୍ ଏମ୍ ନାଁରେ, ଏମ୍ ଏସ୍ ନାଁରେ, ଏମ୍ ସବୁ କହୁଛନ୍ତି। ଆଉ ସତ ସତରେ ଏମିତି ହେଉଛି ମୋ ଆଶ୍ରମରେ? ନା ନା, ହେଉଛି ତ, ମୁଁ ଦେଖୁଛି, ଆଉ ମୁଁ ଦେଖୁଛି, ମୁଁ ମାନେ I witness. ଆଉ ସେଠୁ ତାପରେ ଗୁରୁ ଟିକେ ରହିଗଲେ, ହସିଦେଲେ। କହିଲେ, ବାବୁରେ, ନା କ'ଣ ସମସ୍ତେ କରୁଛନ୍ତି? ନା ଆଜ୍ଞା, ସମସ୍ତେ କରୁଛନ୍ତି, ଏଠି କେହି ମୁକ୍ତ ନୁହନ୍ତି। ଆଚ୍ଛା ବାବା, ତମେ ବି ବୋଧେ ସେ ଲାଇନ୍ରୁ ଟିକେ ଦୂରେଇକି ରହିଥିବ ବୋଧେ, ତମେ କିଛି କାହା ନାଁରେ କରୁନଥିବ। ବୁଝିଗଲା ଲୋକଟା, ବୁଝିଗଲା, ମୁଣ୍ଡକୁ ତଳକୁ ମଡ଼େଇଦେଲା। କହିବା ବାହୁଲ୍ୟ, ଅନ୍ୟର ପରଗୁଣ, ଦୁଷ୍କୃତି, ଭୁଲ ଭ୍ରାନ୍ତି ଦେଖିବା ହେଉଛି ପରଚର୍ଚ୍ଚା। ତାହା ବି ମଧ୍ୟ ଏକ ପ୍ରକାର ଅହଙ୍କାର, ତାହା ମଧ୍ୟ ତମିସ୍ରାର ଭାବ। ତେଣୁ ଚୈତ୍ୟ ସ୍ୱଭାବ ଆଡ଼କୁ ଗଲା ପୂର୍ବରୁ ଆମେ କେବଳ କ'ଣ କରିବା? ଚେଷ୍ଟା କରିବା। ସବୁଯାକ ତ ହେଇପାରିବନି, ଚୈତ୍ୟ ପୁରୁଷ ସେଥିପାଇଁ ଆସିଛନ୍ତି। ଅନ୍ତତଃ ଗୋଟିଏ ଜିନିଷ କରିବା, ସବୁବେଳେ ସେଇ ପରିଶୁଦ୍ଧି ହେଇ କେବଳ ସତ୍ୟ ଆଡ଼କୁ, ଆଲୋକ ଆଡ଼କୁ, ଜ୍ୟୋତି ଆଡ଼କୁ ଦେଖା କରିବାକୁ ଚେଷ୍ଟା କରିବା। Each step forward is a battle. ସଂଘର୍ଷ ହେଇଯିବ, ଯୁଦ୍ଧ ହେଇଯିବ, ଆଟମ୍ ବମ୍ ପଡ଼ିଯିବ, ଏକୁଟିଆ ପଡ଼ିଥିବ, ଅନ୍ଧାରରେ ଶତ୍ରୁମାନଙ୍କର ପ୍ରବଳ ଆକ୍ରମଣ ଚାଲିଥିବ, ତଥାପି ଭଗବାନଙ୍କ ଉପରେ ବିଶ୍ୱାସ କରି ଆଗକୁ ଯିବାଟା ବିଧେୟ, ଯଦି ଆପଣ ପ୍ରକୃତରେ ସାଧନା କରିବାକୁ ଯାଉଛନ୍ତି, ଚୈତ୍ୟ ପୂର୍ଣ୍ଣତା ଆଡ଼କୁ ଆଗେଇବାକୁ ଚେଷ୍ଟା କରୁଛନ୍ତି। ବନ୍ଦେ ମାତରମ୍। ନମସ୍କାର, ପ୍ରଣାମ, ବିଦାୟ।